ପ୍ରାରମ୍ଭିକ ସ୍ୱାଗତ ଆପଣଙ୍କୁ କେମିତି ଥିଲା?
ମୋର ଟ୍ରଲି ବଗେରା ଯାହା ବି ଥିଲା, ସେ ସବୁ ଜିନିଷକୁ ସେ ଫୋପାଡ଼ିଲା। ହଜବେଣ୍ଡ ଜାଣିଛନ୍ତି ତା ବିହେଭିୟର ବହୁତ ଏଗ୍ରେସିଭ।
ଶାଶୁଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା?
ତୁ ଚାହୁଁଛୁ କି ମୋ ପୁଅଠୁ ମୋତେ ଅଲଗା କରିଦେବୁ ବୋଲି? ତୋ ମା ତୋତେ କିଛି ବତଉଛି କି?
ଆପଣ ମା ପାଇଁ ହେବା ପାଇଁ ଇଚ୍ଛା କରିନଥିଲେ ସେ ସମୟରେ?
ଫୋର୍ସଫୁଲି ଆକ୍ଟିଭିଟିସ୍ କିଛି ରହିଲା, that's Y.
ଆଉ ଗୋଟେ ବାହା ହେଇଥିଲେ ଖୁସିରେ ରହିଥାନ୍ତି କି, ଏମିତି କେବେ କେବେ ମନରେ ଆସୁଥିଲା କି?
ସାର୍, ଚତୁର୍ଥୀ ଦିନ ବି ମୋ ମାଇଣ୍ଡରେ ରହିଲା ଗୋଟେ ଜିନିଷ।
ଛୁଆ ଜନ୍ମ ହେଲା, ତାପରେ ଆପଣଙ୍କର ବିବାଦଟା ଟିକେ ବେଶୀ ବଡ଼ ହେଇଛି।
ହଜବେଣ୍ଡ ଡାଇରେକ୍ଟ ହସ୍ପିଟାଲରୁ ଯାଇକି ଲୟରକୁ ଧରିକି ସେ ତାଙ୍କ ଡିଭୋର୍ସ ଫାଇଲ୍ କରିଦେଇଛନ୍ତି। ସେ କହିଲେ, ମୁଁ ଛୁଆକୁ ଏବେ ଦେଖିବା ପାଇଁ ଟୋଟାଲି ହିଁ ଚାହୁଁନି।
ତ ଆପଣଙ୍କୁ ଏବେ ଲାଗୁଛି ଯେ ଆଉ କୌଣସି ସମ୍ଭାବନା ନାହିଁ ଆଉ ଏକାଠି ହେବାର, ମିଶିବାର?
ମୁଁ 100ଟା ଷ୍ଟେପ୍ ନେବି, ଯଦି ମୋ ହଜବେଣ୍ଡ ଗୋଟେ ଷ୍ଟେପ୍ ବି ନିଅନ୍ତେ ନା, ତାହେଲେ ରିକନସାଇଲ୍ ହେଇଯାନ୍ତା।
ତ ଆପଣ ଏଫଆଇଆରରେ କ'ଣ ଦେଖିଛନ୍ତି?
ଏଫଆଇଆର୍ ସାର୍, ହଜବେଣ୍ଡ ଯେଉଁ ଆବାଣ୍ଡମେଣ୍ଟ କରିକି ଚାଲି ଯାଇଛନ୍ତି ସେଟା ଲେଖିଛି, ମେଣ୍ଟାଲ ହାରାସମେଣ୍ଟ ଆଉ ମେଣ୍ଟାଲ କ୍ରୁଏଲିଟି ଉପରେ ଲେଖିଛି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡକାଷ୍ଟରେ ଯେତେବେଳେ ଆମେ ଅତିଥି ଚୟନ କରୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା, ସମାଜ ପାଇଁ ସେମାନଙ୍କର କିଛି ଅବଦାନ ଥିବା ଏମିତି ଲୋକମାନେ ସାଧାରଣତଃ ଆସନ୍ତି। ସେ ରାଜନେତା ହୁଅନ୍ତୁ, ସେ ଚଳଚ୍ଚିତ୍ର ତାରକା କିମ୍ବା କ୍ରୀଡ଼ା ତାରକା କିମ୍ବା ସମାଜର ଅବହେଳିତ ଶୋଷିତ ବର୍ଗକୁ ମଧ୍ୟ ଆମେ ଡାକୁ। ଆଜି ସେମିତି ଜଣେ ଅତିଥି, ଜଣେ ଝିଅ, ଖୁବ୍ କମ୍ ଦିନ ତଳେ ବାହା ହେଇଛନ୍ତି, ମାତ୍ର 3 ମାସ ତଳେ ମା ହେବାର ସୌଭାଗ୍ୟ ପାଇଛନ୍ତି। ସମ୍ପୂର୍ଣ୍ଣ ନାରୀତ୍ୱ ଯାହା କହେ ମା ହେଲା ପରେ ତାକୁ ଅନୁଭବ କରିଛନ୍ତି। କିନ୍ତୁ ଘଟଣା ଚକ୍ର ଭିତରେ ସେ ଏମିତି ପେଶି ହେଇଯାଇଛନ୍ତି ଯେ ଗଣମାଧ୍ୟମରେ ଆସି ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର କଥା କହିବା ପାଇଁ ବାଧ୍ୟ ହୋଇଛନ୍ତି। ମୁଁ କହୁଛି ଅର୍ଚ୍ଚନା ଦାସଙ୍କର କଥା। ଗୋଟିଏ ପ୍ରତିଷ୍ଠିତ ଶିକ୍ଷିତ ପରିବାରର ଝିଅ, ପ୍ରତିଷ୍ଠିତ ଶିକ୍ଷିତ ପରିବାରରେ ବାହା ହେଇଛନ୍ତି, ନିଜେ ଭଲ ବେତନ ପାଉଥିବା ଜଣେ ସରକାରୀ କର୍ମଚାରୀ, ଜଣେ ଓଏସ୍ ଅଫିସରଙ୍କୁ ବାହା ହେଇଛନ୍ତି। କିନ୍ତୁ ବେଳେବେଳେ କୁହାଯାଏ ନା, ବଡ଼ ଘର ବଡ଼ ଗୁମର କଥା, ତ ସେଇ ଭିତରେ ସିଏ ପେଶି ହେଇଯାଇଛନ୍ତି। ତାଙ୍କ ଜୀବନ ଯେଉଁ ଦୁର୍ଦିନ ସମୟ ଦେଇ ଗତି କରୁଛି, ସେ ବିଷୟରେ କିଛିଟା ଆଲୋଚନା କରିବା ଏବଂ ଆଶା କରିବା ଯେ ସେ ପୁଣି ଥରେ ତାଙ୍କ ପରିବାରର ସୁଖ ଶାନ୍ତି ଫେରି ପାଆନ୍ତୁ, ତାଙ୍କ ହଜବେଣ୍ଡ ତାଙ୍କୁ ଗ୍ରହଣ କରନ୍ତୁ, ଆଉ ଯେଉଁ ବିବାଦ ଥାଏ ପତି ପତ୍ନୀ ଭିତରେ, କୁହାଯାଏ ତୃତୀୟ ପକ୍ଷ କିଛି କରିପାରିବନି, ସେ ଆପୋଷ ସମାଧାନ ସେମାନଙ୍କ ଭିତରେ ହେଇଯାଉ, ଏମିତି କିଛି ଆଶା କରିବା। ଆଉ ଏଇ ଏପିସୋଡ଼ଟି ଗୋଟିଏ ନିଆରା ଏପିସୋଡ଼ ରହିବ, ଆପଣଙ୍କ ହୃଦୟକୁ ଛୁଇଁବ, ଏ ଆଶା ମୁଁ କରିବି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ବହୁତ କଷ୍ଟରେ ହସିବା ପାଇଁ ପଡ଼ୁଛି, ହସ ନାହିଁ ଆପଣଙ୍କ ମୁହଁରେ। ଆମେ ଦେଖୁଛୁ ଯେ ଗଣମାଧ୍ୟମରେ ଆସିଛନ୍ତି ଆପଣ, ବହୁତ କଥା କହିଛନ୍ତି। ସେ ପର୍ଯ୍ୟାୟକୁ ଗଲା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବି। ଆପଣଙ୍କର ଜନ୍ମ, ଘର, ପରିବାର କୋଉଠି ସବୁ?
ମୋର ଘର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆସ୍କା ହେଲା ମୋର ଗାଁ, ମୋ ବାପାଙ୍କର ଗାଁ। ପଢ଼ାପଢ଼ି ମୁଁ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରିଛି। ସିଭିଲ୍ ଇଞ୍ଜିନିୟରିଂ କରିସାରିଲା ପରେ OPSC examination ଥ୍ରୁରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟରେ ସିଲେକ୍ସନ୍ ହେଲା ମୋର। ତାପରେ ମୁଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଏବେ କାର୍ଯ୍ୟ କରୁଛି।
ଏବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣ ଅଛନ୍ତି?
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ହଁ।
ବାବା କ'ଣ କରନ୍ତି ଆପଣଙ୍କର?
ବାବା ଆସିଷ୍ଟାଣ୍ଟ ଡେପୁଟି ଡାଇରେକ୍ଟର ଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ। ସିଏ ବି ସିଭିଲ୍ ଇଞ୍ଜିନିୟରିଂ ବାବାଙ୍କର ବି, ସେ ରିଟାୟାର୍ଡ କରିଯାଇଛନ୍ତି ଏବେ।
ମା?
House wife.
କେତେ ଭାଇ ଭଉଣୀ, ସିବଲିଙ୍ଗସ୍ କ'ଣ ଆପଣଙ୍କର?
ମୋର ଭଉଣୀ ଗୋଟେ ଅଛି, ମୋଠୁ ସାନ ସିଏ।
ପାଠ ପଢ଼ିବା ସରିଲା ପରେ, ଚାକିରି ସରିଲା ପରେ, ଝିଅଟିଏ ବିବାହ ଯୋଗ୍ୟ ହେଇଗଲା ପରେ ଘରେ ବାହାଘର ଖୋଜିବା ସ୍ୱାଭାବିକ। କେମିତି ଖୋଜା ହେଇଥିଲା ବାହାଘର ଆପଣଙ୍କର?
ମୋର PDNA ଗୋଟେ ପ୍ରୋଗ୍ରାମ୍ ଥିଲା ଓସଡମାର, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର। ସେଇଠି ମୋର ମୋ ହଜବେଣ୍ଡଙ୍କ ସହିତ ଦେଖା ହେଇଥିଲା।
ହଜବେଣ୍ଡଙ୍କ ନାଁ?
ସାର୍ଥକ ସୌରଭ ମହାପାତ୍ର।
ସାର୍ଥକ ସ୍ୱରୂପ ମହାପାତ୍ର, ଓକେ। ସେ OAS officer?
OAS officer ଜଣେ।
ଓକେ। ସେ କ'ଣ ଥିଲେ ଆପଣଙ୍କ ସହିତ ଦେଖା ହେଲା ବେଳେ ପ୍ରଥମ ଥର?
ସେ DGM ଥିଲେ, ଡେପୁଟି ଜେନେରାଲ ମ୍ୟାନେଜର ସିଏ।
କୋଉ ଡିପାର୍ଟମେଣ୍ଟରେ?
ଓସଡମାରେ ହିଁ ସିଏ ଅଛନ୍ତି, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହିଁ ଥିଲେ। ତାଙ୍କ ସହିତ ମୋର ଦେଖା ହେଇଥିଲା। ତାପରେ ସେଠି ନମ୍ବର ଏକ୍ସଚେଞ୍ଜ କରିଥିଲେ ସିଏ। ତାପରେ ସେ କହିଥିଲେ, ମାନେ ତାଙ୍କ ତରଫରୁ କମ୍ୟୁନିକେଟ୍ କରିଥିଲେ ମୋ ସହିତ। ତାପରେ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ଆସିକି ସେ ଫାର୍ଷ୍ଟ ଟାଇମ୍ ସିଏ ହିଁ ଏକଲା ଆସିଥିଲେ, ଆସିକି କଥା ହେଇଥିଲେ। ତାପରେ ତାଙ୍କ ମା ଆସିଥିଲେ, କଥା ହେଇଥିଲେ। ତାପରେ ବାହାଘର ପ୍ରପୋଜାଲ୍ ପଡ଼ିଥିଲା, ତାପରେ ବାହାଘର ହେଇଛି।
ମାନେ total arrange marriage?
Arrange marriage.
ତ ପ୍ରପୋଜ ସିଏ ଆପଣଙ୍କୁ କରିଥିଲେ ପ୍ରଥମେ?
ହଁ। ସିଏ କରିଥିଲେ, ସିଏ ହିଁ ମୋତେ ଦେଖିକି କରିଥିଲେ।
ଯଦି ଆପଣଙ୍କ ପରିବାର ରାଜି ହେବେ ତାହେଲେ ବାହାଘର ପାଇଁ ଆପଣ କଥା ଦେଇଥିଲେ।
ବାହାଘର ହବ, ହଁ।
ତାପରେ ଦୁଇ ପରିବାର ରାଜି ହେଲେ?
ହଁ।
କେବେ ହେଇଥିଲା ବାହାଘର?
ବାହାଘର ଫେବୃଆରୀ 21, 2024 ମସିହାରେ ହେଇଥିଲା।
କୋଉଠି ହେଇଥିଲା ବାହାଘର ଆପଣଙ୍କର?
ବାହାଘର ପୁଷ୍ପକ ହୋଟେଲରେ ହେଇଥିଲା।
ଏଇଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ, ଓକେ। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ନୂଆ ସଂସାରଟିଏ ଆରମ୍ଭ କରିବି, ନୂଆ ପରିବାରଟିଏ ମିଳିବ। ତାପରେ ଯାଇଥିବେ ଆପଣ। ପ୍ରାରମ୍ଭିକ ସ୍ୱାଗତ ଆପଣଙ୍କୁ କେମିତି ଥିଲା?
ବାହାଘର ହେଇସାରିଲା ପରେ ଆମର ଚତୁର୍ଥୀ ଯେଉଁଦିନ ଥିଲା, ଫୋର୍ଥ ଡେ ଯେଉଁଦିନ ଥିଲା, ସେଦିନ ହୋମ ହେବାର ଥିଲା। ହୋମ ହେଲା। ତାପରେ ମୋତେ ଗୋଟେ ଛୋଟିଆ ରୁମ୍ଟେ ଦିଆଯାଇଥିଲା ସେ ରୁମ୍ରେ ରହିବା ପାଇଁ। ସେଦିନ ହିଁ ଆକ୍ଚୁଆଲି ମାନେ ମୁଁ ଜାଣିଲି ଯେ ମୋ ନଣନ୍ଦ ଯିଏ, ସେ ମୋତେ ଆକ୍ସେପ୍ଟ କରିନି ଆହୁରି। ମୁଁ ସେଇଦିନ ଜାଣିଲି, କାହିଁକିନା ସେ ସେଇଦିନ ମୋର ରାଗିକି ସେ ଆସିଲା ପରେ ଆସିକି ମୋର ବେଡ଼୍ ଉପରେ ମୋର ଟ୍ରଲି ବଗେରା ଯାହା ବି ଥିଲା, ସେ ସବୁ ଜିନିଷକୁ ସେ ଫୋପାଡ଼ିଲା। ମୋ ସିନ୍ଦୁର ଫିନ୍ଦୁର ଯାହା ଥିଲା ସେ ଭିତରେ ସବୁ ତଳେ ପଡ଼ିଯାଇଛି। ସେ ଟାଇମ୍ରେ ମୋ ମାମୁଁ ଜିନିଷ ମୋର ସବୁ ଆଣୁଥିଲେ ଘରକୁ, ଖଟ, କବର୍ଡ଼, ଯାହା ଯାହା ସବୁ ଜିନିଷ ଆସେ, ଜିନିଷ ସବୁ ଆସିଥିଲା। ସେ ଟାଇମ୍ରେ ମୋ ହଜବେଣ୍ଡ ନିଜେ ଆସିଥିଲେ ମୋ ସହିତ ମିଶିକି। ମାନେ ମୋତେ ସେତେବେଳେ ବହୁତ କାନ୍ଦ ଲାଗୁଥାଏ ଯେ ମାନେ କ'ଣ ହେଇଗଲା ଏମିତି, ମାନେ ଜଣଙ୍କର ଏତେ ରାଗ ମୋ ଉପରେ କ'ଣ ପାଇଁ ଅଛି? ହଜବେଣ୍ଡ ସେତେବେଳେ କହିଲେ କି ନା, ତୋ ଜାଗାରେ ଯିଏ ବି ଥିଲେ ସେ ସେମିତି ହିଁ ବିହେଭ୍ କରିଥାନ୍ତା, କାହିଁକିନା ସିଏ ଇନସିକ୍योर ଫିଲ୍ କରୁଛି ଯେ ତା ଭାଇ ଡିଭାଇଡ଼ ହେଇଯାଉଛି କି କିଛି ବି କହିକି ମୋତେ ହଜବେଣ୍ଡ ବୁଝେଇଥିଲେ।
ସେମାନେ କେତେ ଭାଇ ଭଉଣୀ ଆପଣଙ୍କ husband?
ସେମାନେ ଦୁଇ ଜଣ ଭାଇ ଭଉଣୀ, ଦୁଇ ଜଣ।
ଭାଇ ଭଉଣୀ। ଯେହେତୁ ବାପା ମା ଭାଇ ଭଉଣୀ ଭିତରେ ସେମାନେ ବଡ଼ ହେଇଛନ୍ତି, ତ ତାଙ୍କର ଭାଇ ଭଉଣୀ ଭିତରେ ଗୋଟେ ବଣ୍ଡିଙ୍ଗ ଥିବ, ବହୁତ ବଡ଼ ବଣ୍ଡିଙ୍ଗ ଥିବ। ତ ଯେତେବେଳେ ଆଉ ଜଣେ ନୂଆ ଅତିଥି ଆସୁଛି ଘରକୁ, ଭାଇର ୱାଇଫ୍ ହେଇକି ଆସୁଛି ବା ତାଙ୍କର ଭାଉଜ, ତାଙ୍କୁ କୋଉଠି ନା କୋଉଠି ଲାଗୁଥିଲା ଯେ ଆଉ ଜଣେ ଆସିଲେ ଭାଇ ତାର ହେଇଯିବ, ସ୍ନେହ ଶ୍ରଦ୍ଧା କିଛି ଅଲଗା ହେଇଯିବ, ଆମ ଭିତରେ ଯୋଉ ବଣ୍ଡିଙ୍ଗ ଥିଲା ସେଥିରେ ଭାଗ ବସେଇଦେବ ଭାଉଜ, ଏମିତି ତାଙ୍କ ମନରେ କିଛି ଆସିଥାଇପାରେ।
ହଁ, ହଁ, ଆସିଥାଇପାରେ। ତ ତାପରେ ମିଶିକି ହଜବେଣ୍ଡ ବି ମୋ ସହିତ ମୋ ଟ୍ରଲି ଗୋଟେଇଛନ୍ତି, ମୁଁ ମନା କରିବିନି, ମିଶିକି ଟ୍ରଲି ଗୋଟେଇଛୁ, ତୁ ଜମା ବି କାନ୍ଦିବୁନି, ବାହାରେ ଅନ୍ୟ ରିଲେଟିଭ୍ ମାନେ ବି ଅଛନ୍ତି, ବୁଝେଇଥିଲେ। ମୁଁ କହିଲି ହଁ ହଉ ଠିକ୍ ଅଛି। ମୁଁ ସେ ବିଷୟରେ ଆଜି ପର୍ଯ୍ୟନ୍ତ ବି ମୋ ନଣନ୍ଦକୁ ପଚାରିନି।
ନଣନ୍ଦ, ଆପଣଙ୍କ ବୟସ କେତେ ତାରତମ୍ୟ ହବ?
ନଣନ୍ଦକୁ 27, ମୋତେ 29।
ସେ ବାହା ହେଇନାହାନ୍ତି ନା ହେଇଛନ୍ତି?
ନା, ବାହା ହେଇନାହାନ୍ତି।
ସେ ବି ଜବ୍ କରୁଛନ୍ତି?
ନାଇଁ, ସେ ପ୍ରିପେୟାର କରୁଛି, ଏକ୍ଜାମ୍ ପାଇଁ ପ୍ରିପେୟାର ଚାଲିଛି ତାର।
ପ୍ରଥମ ଡିଷ୍ଟର୍ବାନ୍ସ ସେଇଠୁ ଆରମ୍ଭ ହେଇଥିଲା?
ପ୍ରଥମ ଡିଷ୍ଟର୍ବାନ୍ସ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଗୋଟେ ଝିଅ ଭାବରେ, ଗୋଟେ ଭାଉଜ ଭାବରେ ଯେତେବେଳେ ଆସିଛନ୍ତି, ଜାଣୁଛନ୍ତି ଯେ ବୟସରେ ସାନ, ସେ ମୋତେ ଗ୍ରହଣ କରୁନି, ତେଣୁ ଗୋଟେ ଫ୍ରେଣ୍ଡସିପନେସ୍ ଆପଣଙ୍କ ଆଡ଼ୁ ହାତ ବଢ଼େଇବାର କଥା ଆପଣ କେବେ କରିଥିଲେ?
କରିଛି। ସେ ଯେତେବେଳେ ସେ ଦିଲ୍ଲୀରେ ପ୍ରିପାରେସନ୍ କରେ, ସେ କଲ୍ କରିବ, ଭିଡ଼ିଓ କଲ୍ କରିବ, ମୁଁ ସେଠି ଥାଏ। ସେ ହାଏ କେବଳ ମୋତେ କେବଳ ହାଏ ବୋଲି କହିବ, ଆଉ କିଛି ନାହିଁ। ଭିଡ଼ିଓ କଲ୍ ଯଦି ଦେଖିଲା। ତାପରେ ମୋ ହଜବେଣ୍ଡ ମୋତେ କହିବେ, ମୋତେ ବହୁତ କଷ୍ଟ ବି ହେଇଛି ବେଳେବେଳେ, ମୁଁ ଯାଇକି ମୋ ରୁମ୍ରେ କାନ୍ଦିଛି। ହଜବେଣ୍ଡ ସେତେବେଳେ କହିବେ କି ନା ନା, ତା ଅପବ୍ରିଙ୍ଗିଂ ସେମିତି, ତା ବିହେଭିୟର ବି ତୋ ପ୍ରତି ଯେମିତି ଅଛି ମୋତେ ସେଇଟା ଭଲ ଲାଗେନି, ମୁଁ ଚାହେଁ ତମ ଦୁଇ ଜଣଙ୍କ ଭିତରେ ନା, ବଣ୍ଡିଙ୍ଗ ଭଲ ନୁହଁ।
ବଣ୍ଡିଙ୍ଗଟା ଭଲ ରହୁ।
ହଜବେଣ୍ଡ କହିବେ କି, ହଜବେଣ୍ଡ ଜାଣିଛନ୍ତି ତା ବିହେଭିୟର ବହୁତ ଏଗ୍ରେସିଭ, ମାନେ ହାଇପର ବହୁତ ଏଗ୍ରେସିଭ ତାର ବିହେଭିୟର।
ମାନେ ଗେଲାରେ ବଢିଥିବା ଗୋଟେ ଝିଅଟି
ତ ହଜବେଣ୍ଡ କହିବେ କି ନାଇଁ, ତମ ଦୁଇ ଜଣଙ୍କ ଭିତରେ ଯେତେ ଡିଷ୍ଟାନ୍ସ ରହିବ ସେତେ ମୋ ପାଇଁ ଭଲ, ତୋ କଥା ସିଏ ଜାଣିବନି, ତା କଥା ତୁ ଜାଣିବୁନି। ଇନଫ୍ୟାକ୍ଟ ମୁଁ ସେମାନେ ଯେତେବେଳେ ଭିଡ଼ିଓ କଲ୍ରେ ଥିବେ ବି ମୁଁ କଥା ହେବାକୁ ଚେଷ୍ଟା କରେ, କରିଛି ବି।
କିଏ ଭିଡ଼ିଓ କଲ୍ରେ ଥାନ୍ତି, ଭାଇ ଭଉଣୀ?
ଭାଇ ଭଉଣୀ ହୁଅନ୍ତୁ, ମା ଝିଅ ହୁଅନ୍ତୁ, ଯିଏ ବି ଥିଲେ ଚେଷ୍ଟା କରିଛି, ବଟ୍ ସେପଟ ଆଡ଼କୁ ମୋତେ କେବେ ଆକ୍ସେପ୍ଟ କରାହେଇନି।
ଓକେ, ତ ଶାଶୁଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା?
ମୋର ମନ ଅଛି, ମୁଁ ବାହା ହେଇଛି ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ, ମାର୍ଚ୍ଚ 6 ତାରିଖ, ମୋ ଡେଟ୍ଟା ବି ବହୁତ ଭଲରେ ମନେ ଅଛି। ମାର୍ଚ୍ଚ 6 ତାରିଖ ଦିନ ଶାଶୁ କହୁଛନ୍ତି ଯେ ମାନେ ତୁ ଚାହୁଁଛୁ କି ମୋ ପୁଅଠୁ ମୋତେ ଅଲଗା କରିଦେବୁ ବୋଲି, ତୋ ମା ତୋତେ କିଛି ବତଉଛି କି? ମୁଁ କହିଲି କି ନା ତ ସେମିତି କିଛି ନାହିଁ। ନାଇଁ, ତୁ କାଳେ ସେମିତି ଭାବୁଥିବୁ ମୋ ପୁଅଠୁ ମୁଁ ଅଲଗା ହେଇଯାଏ କରିଯାଏ। ସେଦିନ ବହୁତ କଷ୍ଟ ଲାଗିଥିଲା। ମୁଁ କହିଲି ମୁଁ ତ ଏମିତି କିଛି ଭାବିନି, କରିନି। ତାପରେ ସାର୍ ଦେଖନ୍ତୁ, ମୁଁ ଶାଶୁଙ୍କ ପାଇଁ ପାଟ ଶାଢ଼ୀ କିଣିଛି ଶାଶୁଙ୍କର। ଇଭେନ୍ ମୁଁ ହସ୍ପିଟାଲ ଯେବେ ଆଡ଼ମିଟ୍ ହେଲି ତା ପୂର୍ବରୁ ବି ଡ୍ରେସ୍ ମଗେଇଛି ଅନଲାଇନ୍ ଶାଶୁଙ୍କ ପାଇଁ, ତାଙ୍କର ଡର୍ମାକୋର ପ୍ରଡ଼କ୍ଟ ସେ ଯାହା ବି ୟୁଜ୍ କରନ୍ତି, ନାଇକାର ଏଭ୍ରିଥିଙ୍ଗ।
ଶାଶୁ ଆପଣଙ୍କ ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି? ଆପଣଙ୍କୁ କ'ଣ ଝିଅ ପରି ବା ବୋହୂ ପରି କିଛି ବ୍ୟବହାର କରିବା?
ଶାଶୁ ମୁଁ କହିବିନି, ମାନେ ମୋର ପ୍ରେଗନେନ୍ସି ଟାଇମ୍ରେ ମୋତେ ଖାଇବାକୁ ବାଢ଼ିଛନ୍ତି, ଏଇଟା ମୁଁ ମନା କରୁନି। ମାନେ ଗୋଟେ ଦିନ ମୋତେ ଜ୍ୱର ହେଇକି ବହୁତ ମୋ ଦେହ ଖରାପ ହେଇଯାଇଥିଲା, ସେ ମୋତେ ଖାଇବା ପାଇଁ ସେଥିପାଇଁ ବାଢ଼ିଛନ୍ତି। କିନ୍ତୁ ଅଦର ପ୍ରେଗନେନ୍ସି ଟାଇମ୍ରେ ବି ମୋର ଗୋଟେ, ମୁଁ କେବେ ବି ଚାହେଁନି ସାର୍ ଆକ୍ଚୁଆଲି ଯେ ମୋ ପାଇଁ କିଏ ବର୍ଡ଼ନ୍ ହଉ ବୋଲି କେତେବେଳେ ବି।
ଆପଣଙ୍କ ହଜବେଣ୍ଡ, ଆପଣ ଆଉ ଶାଶୁ ସମସ୍ତେ ଗୋଟିଏ ଘରେ ଆପଣ ରହୁଥିଲେ?
ଶାଶୁ ଗୋଟିଏ ଘରେ, ଗୋଟିଏ ଘରେ ରହୁଥିଲୁ।
ଓକେ, ଆଉ ଯୋଉ ରୋଷେଇ ପତ୍ର ନା ମେଡ୍ କିଏ ଆସନ୍ତି, କୁକ୍ ଆସନ୍ତି ନା ନିଜେ ଆପଣ ସବୁ କରନ୍ତି?
କୁକ୍ ସାର୍ ସକାଳେ ସିଏ ଆସେ, ରାତିରେ କିନ୍ତୁ ରୋଷେଇଟା ମିଶିକି କରୁ। ତାପରେ ରାତିରେ ବି ଇନଫ୍ୟାକ୍ଟ ମୋର ପ୍ରେଗନେନ୍ସି ଟାଇମ୍ରେ ମୋର ମାନେ ମୁଁ ସେ ଟାଇମ୍ରେ ବି ଶାଗ ଭାଜିଛି, ବାଇଗଣ ଭଜା, ଯାହା କହିବେ ସିଏ ମିଶିକି କରିକି ଖାଇବୁ। ମାନେ ଚେଷ୍ଟା କରିଛି କମ୍ବାଇନ୍ ହେଇକି ଗୋଟେ ଜିନିଷ ରହୁ।
ଆଚ୍ଛା, ଆପଣଙ୍କର ଏମିତି ବ୍ୟବହାର କେବେ ବି କିଛି ଥିଲା କି ତାଙ୍କୁ ଫିଲ୍ ହେଲା ଯେ ମୋ ପୁଅକୁ ମୋ ଠାରୁ ଦୂରେଇକି ନେଇଯାଉଛନ୍ତି ବୋଲି?
ସେଇଟା ସାର୍ ତାଙ୍କ ମାଇଣ୍ଡ ସେଟ୍ରେ ଅଛି, କିନ୍ତୁ ମୁଁ ସାର୍ କେବେ ବି ସେମିତି ଚାହେଁନି। ମୁଁ ମୋ ହଜବେଣ୍ଡକୁ ସବୁବେଳେ କୁହେ, ଶାଶୁଙ୍କୁ ବି, ଇନଫ୍ୟାକ୍ଟ ମୋ ଶାଶୁଙ୍କ ଆଗରେ ମୁଁ ଆଜି ପର୍ଯ୍ୟନ୍ତ ବଡ଼ ପାଟିରେ କେବେ କଥା ହେଇନି।
ତ ଶାଶୁଙ୍କୁ କାହିଁକି ଫିଲ୍ ହେଉଥିଲା ଯେ ସେ ଆପଣ ତାଙ୍କୁ ତାଙ୍କ ପୁଅକୁ ଦୂରେଇକି ନେଇଯାଉଛନ୍ତି? ତାଙ୍କ ଭଉଣୀକି କାହିଁକି ଫିଲ୍ ହେଉଥିଲା ଯେ ଭାଉଜ ଭାଇକୁ ମୋ ଠାରୁ ଦୂରେଇ ଦଉଛି?
ମୁଁ ଜାଣିନି ସାର୍, ଏଇ ଜିନିଷଟା ଆକ୍ଚୁଆଲି ମୁଁ ଏଙ୍ଗେଜମେଣ୍ଟ ଦିନ ବି ଫିଲ୍ କରିଥିଲି, ବଟ୍ ଠିକ୍ ଅଛି, ହଁ ସେମିତି ହୁଏ ଫାଷ୍ଟ ଫାଷ୍ଟ ମ୍ୟାରେଜରେ ଏଇ ଜିନିଷଟା ଭାବେ।
ଗିଫ୍ଟ ଫିଫ୍ଟ କିଛି ଦିଅନ୍ତି ନଣନ୍ଦଙ୍କ ପାଇଁ, ଶାଶୁଙ୍କ ପାଇଁ? ପ୍ରଥମେ ଝିଅଟି ଆସିଲା ବେଳେ ଯୋଉ ନଣନ୍ଦ ପୁଟୁଳି ଆମର ଚଳଣି ଭିତରେ ଅଛି, ସବୁ କରିଥିଲେ ଆପଣ?
ସବୁ ନଣନ୍ଦ ପୁଟୁଳି କରିଥିଲୁ, ସବୁ ନଣନ୍ଦ ପୁଟୁଳି। ତା ପାଇଁ ଭଲ ନେକଲେସଟେ ବି ନେଇକି ଆସିଥିଲି ମାଲାବାରରୁ, ମନେ ଅଛି ମୋର।
ହଜବେଣ୍ଡଙ୍କର ଆପଣଙ୍କ ପ୍ରତି ମନୋଭାବ, ବ୍ୟବହାର ସବୁ କ'ଣ ରହୁଥିଲା?
ହଜବେଣ୍ଡଙ୍କର ବ୍ୟବହାର ସାର୍ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ ବି ଶାଶୁ ଇଣ୍ଟରଫିୟର କରନ୍ତି ଗୋଟେ ରିଲେସନସିପ୍ ଭିତରେ, ମାନେ ଧରିନିଅନ୍ତୁ କିଛି ବି, ମାନେ ଯାହା ବି ଆମ ଭିତରେ ହେଇଥିବ ନ ହେଇଥିବ, କିଛି ବି କଥା ହେଲା, ଟଣ୍ଟିଂ ବଗେରା ହେଲା, ଏ ଜିନିଷ ଗୁଡ଼ାକ ବହୁତ କରନ୍ତି ଶାଶୁ। ମୁଁ କହିବିନି କରନ୍ତିନି ବୋଲି। ଏଗୁଡ଼ାକ କରନ୍ତି। ମୋର ସ୍କିନ୍ କଲର୍ଠୁ ଆରମ୍ଭ କରିକି ମାନେ ତମର କଞ୍ଜୁଗାଲ ଲାଇଫ୍ କ'ଣ ଚାଲିଛି କ'ଣ ନାହିଁ, ଏଭ୍ରିଥିଙ୍ଗ that two, ସେଇଟା ବି ହାଉସ୍ ହେଲ୍ପ ଆଗରେ।
ଶାଶୁ ବି ଜବ୍ କରୁଥିଲେ ଆପଣଙ୍କର?
ହଁ, ଶାଶୁ ବି ଜବ୍ କରୁଥିଲେ, ସିଏ ଲେକ୍ଚର ଥିଲେ।
ଥିଲେ?
ଲେକ୍ଚରର ଥିଲେ?
History.
କୋଉ ଡିପାର୍ଟମେଣ୍ଟ? ହିଷ୍ଟ୍ରି।
ହିଷ୍ଟ୍ରି।
କୋଉଠୁ ରିଟାୟାର୍ଡ ହେଇଛନ୍ତି ନା ଅଛନ୍ତି?
ହଁ, ଏକାମ୍ର କଲେଜରେ ସେ ଥିଲେ।
ରିଟାୟାର୍ଡ ହେଇଯାଇଛନ୍ତି।
ରିଟାୟାର୍ଡ ହେଇଯାଇଛନ୍ତି।
ଓକେ, ତ ଜଣେ ଶିକ୍ଷିତ ମହିଳା ହେଇଥିବେ।
ହଁ।
କିନ୍ତୁ ତାଙ୍କ ଭିତରେ ଗୋଟେ ରହୁଥିଲା ଯେ ପଜିଟିଭନେସ୍ ରହୁଥିଲା।
ପୋଜିଟିଭନେସ୍ ତ ସାର୍।
ଓକେ, ଆପଣଙ୍କ ସ୍କିନ୍ କଲରକୁ ନେଇକି ଆପଣ ଶୁଣିଛନ୍ତି?
ହଁ।
ଆପଣ ତ କହିଥିବେ ଯେ ବାହାର ପୂର୍ବରୁ ତ ମତେ ଦେଖିଛନ୍ତି ଆପଣମାନେ, ଏ କଥା ତ ଉଠିବା ସ୍ୱାଭାବିକ।
ନାଇଁ ସାର୍, ମୁଁ ଜବାବ କେବେ ବି ଦେଇନି। ମୋ ହଜବେଣ୍ଡକୁ ମୁଁ ମୋ କନସର୍ନ ଯାହା ଥାଏ, କିନ୍ତୁ ମୁଁ ରାତିରେ ମୋ ହଜବେଣ୍ଡକୁ କୁହେ ଯଦି ମୋତେ ବେଶୀ କଷ୍ଟ ଲାଗିଥିବ କୋଉ ଜିନିଷ, ନହେଲେ ବି ସବୁ କଥା କହିନି।
ତ ହଜବେଣ୍ଡ ଆସିକି ସେଟା ମାଙ୍କୁ କେତେବେଳେ ପଚାରିଥିବେ, କହିଥିବେ?
ନା, ମୋ husband କେବେ ନୁହଁ।
ତାଙ୍କର ଗୋଟେ ଆସିଥିବ ଯେ ବୋହୂ ସବୁବେଳେ ପୁଅକୁ ଆମର ଶିଖେଇ ଦଉଛି, ରାତିରେ କିଛି କଥା ବତେଇ ଦଉଛି।
ନା ସାର୍, ହଜବେଣ୍ଡ କେବେ ବି ମାଙ୍କୁ ତାଙ୍କର କିଛି କହିବେନି, କେବେ ବି ନୁହଁ।
ସେମିତି କିଛି ହୁଏନି? ତାପରେ ଆପଣ ବେବି ପ୍ଲାନ୍ କରିଥିବେ?
ହଁ।
ପ୍ଲାନିଂ ଅନୁସାରେ ଆପଣ କନସିଭ୍ କରିଥିବେ?
ସାର୍, କନସିଭ୍ କରିବାର ବି ମୁଁ ଏଠି ଗୋଟେ ଜିନିଷ କହିବି, ମେନ୍ ରିଜନ୍ ଥିଲା ଯେ ଯେହେତୁ ଆମେ ବାହା ହେଲୁ, ବାହା ହେଇସାରିଲା ପରେ ଆମେ ବୁଲାବୁଲି ପାଇଁ ସାର୍ ଯାଇନୁ କୁଆଡ଼େ। ନ ଯିବାର ରିଜନ୍ ଥିଲା ଯେ ମା ଆଉ ଭଉଣୀକୁ ଭଲ ଲାଗିବନି। ହଜବେଣ୍ଡ କେବଳ ତାଙ୍କର ଓସଡୋମାରେ ହିଁ ପ୍ରୋଗ୍ରାମ୍ ଥିଲା ଗୋଟେ ବିଜୟୱାଡ଼ାରେ, ତାଙ୍କ ଟ୍ରେନିଂ ଗୋଟେ ଥିଲା 4 ଦିନ। ମୁଁ 4 ଦିନ ତାଙ୍କ ସହିତ ଯାଇଛି, ବାସ୍ ସେତିକି।
ଆପଣ କାହିଁକି ଏଇଟା ଭାବୁଥିଲେ ଯେ ଆମେ ଗଲେ ତାଙ୍କୁ ଭଲ ଲାଗିବନି?
ଝଗଡ଼ା ହେଇଯାଇଥାନ୍ତା।
ଏଇ ଜିନିଷଟା ଆପଣଙ୍କ ମୁଣ୍ଡରେ ବି କାହିଁକି କନସେପ୍ଟଟା ବଢୁଥିଲା?
ନା ସାର୍, ଭଉଣୀ ଝଗଡ଼ା କରେ। ନାଇଁ ସାର୍, ଭଉଣୀ ଝଗଡ଼ା କରେ ଭାଇଙ୍କ ସହିତ, ଫୋନ୍ କରିବ, ଝଗଡ଼ା କରିବ।
ତ ଆପଣ କେବେ ତାକୁ ନିଜ ଭଉଣୀ ପରି ବା ସାଙ୍ଗ ପରି ବ୍ୟବହାର କରିକି ତାକୁ ବୁଝେଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ସାର୍, ତାର ବିହେଭିୟର ଏତେ ଏଗ୍ରେସିଭ, ମୋ ହଜବେଣ୍ଡ କହିବେ ସିଏ ତତେ ମାନେ ଆକ୍ସେପ୍ଟ କରିପାରିବନି, ତୋ ଜାଗାରେ ଯିଏ ଥିଲେ ବି ସେ ତାକୁ ଆକ୍ସେପ୍ଟ କରିପାରିନଥାନ୍ତା।
ଯେତେବେଳେ ଆପଣ କନସିଭ୍ କଲେ, ମା ହେବା ପାଇଁ, ଗୋଟେ ବାପା ହେବେ ସିଏ, ମା ହେବେ ଆପଣ।
ତାପରେ ଆମେ ବେବି ପ୍ଲାନିଂ କଲୁ ଯେ ଠିକ୍ ଅଛି, କୁଆଡ଼େ ତ ଯାଇପାରୁନି କିଛି ନାହିଁ, ଛୁଆଟା ଆଟଲିଷ୍ଟ ହେଇଯାଉ। ତାପରେ ବେବି ପ୍ଲାନିଂ ହେଇଥିଲା, ଛୁଆଟା କନସିଭ୍ ହେଇଥିଲା। ମୋର ଫାର୍ଷ୍ଟ ଛୁଆଟା ସାର୍ ନଷ୍ଟ ହେଇଯାଇଥିଲା, ମାନେ 10 ଦିନ ଭିତରେ ମିସକ୍ୟାରେଜ୍ ହେଇଗଲା ମୋର।
ମାନେ ଆପଣ ପଜିଟିଭ ଦେଖିଥିଲେ, ଚେକ୍ କରିଥିଲେ, ତାପରେ 10 ଡେଜ୍ ପରେ?
ହଁ, ନାଇଁ, ଡକ୍ଟର ପାଖକୁ ବି ଆମେ ଯାଇଥିଲୁ। ତାପରେ ୱିଦିନ୍ 10 ଡେଜ୍ ସିଏ ଇଏ ହେଇଗଲା। ତାପରେ ଆମେ ଡକ୍ଟର ତାପରେ ମନା କରିଥିଲେ ଆକ୍ଚୁଆଲି, ଯେହେତୁ ୟୁଟ୍ରସ୍ଟା ୱିକ୍ ଅଛି, 3 ମାସ ଟାଇମ୍ ଦିଅ। ବଟ୍ ହଜବେଣ୍ଡଙ୍କର ସେ ଟାଇମ୍ରେ ଫୋର୍ସଫୁଲି ଆକ୍ଟିଭିଟିସ୍ କିଛି ରହିଲା, that's Y ମାନେ ଡକ୍ଟର ବି ବହୁତ ରାଗିଥିଲେ ଯେତେବେଳେ ଇମିଡ଼ିଏଟ୍ ତା ପର ମନ୍ଥରେ ହିଁ ଆଉଥରେ କନସିଭ୍ ହେଇଗଲା।
ବାଧ୍ୟବାଧକତାର ଶିକାର ହେଲେ ଆପଣ ଟିକେ।
ହଁ। ସେଇଟା ସେତେବେଳେ ସେମିତି ହେଲା। ତାପରେ ଇମିଡ଼ିଏଟ୍ ମାନେ ମୋର ବ୍ଲିଡ଼ିଂ ବି ହେଇଗଲା, ଦେହ ଇଏ ହେଇକି ରହିଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ସ କଣ୍ଟିନ୍ୟୁ, ମୁଁ up to 3 to 4 months ପର୍ଯ୍ୟନ୍ତ ମୁଁ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ କରିଛି।
ବେବି କେବେ ଜନ୍ମ ହେଲା?
ଛୁଆ ସାର୍ ଜନ୍ମ ହେଲା ମେ 7 ତାରିଖ ଦିନ।
ପୁଅ ନା ଝିଅ?
ପୁଅ।
ଆଚ୍ଛା, ଏଇ ଯୋଉ ପ୍ରେଗନେନ୍ସି ଭିତରେ ଯୋଉ ଗୋଟେ ସ୍ପେଶାଲ କେୟାର ନେବା କଥା ଝିଅଟିଏର ବା ନୂଆ ନୂଆ ମା ହେଉଥିବା ବ୍ୟକ୍ତିର, ସେମିତି ନେଉଥିଲା ପରିବାର ଆପଣଙ୍କର?
ନା ସାର୍। ଇଭେନ୍ ସାର୍ 7 ମନ୍ଥରେ ବି ମୁଁ କହିଲି ଯେ ମୁଁ ଆମ ଘରକୁ ପଳେଇବି ବୋଲି। ସେତେବେଳେ ହଜବେଣ୍ଡ କହିଲେ, ନାଇଁ ଥାଉ, ତୁ ଏଇଠି ହିଁ ରହ। ମୁଁ କହିଲି ହଁ ଠିକ୍ ଅଛି, ଯଦି ଶାଶୁ ବି କହୁଛନ୍ତି ଠିକ୍ ଅଛି, ମୁଁ ଏଇଠୁ ହିଁ ହସ୍ପିଟାଲ ଯିବି।
ତ କୋଉ ହସ୍ପିଟାଲରେ ଆପଣଙ୍କର ଡେଲିଭରି ହେଇଥିଲା?
ରାହତ ହସ୍ପିଟାଲ ହେଇଥିଲା ସାର୍, ରୂପାଲି ସ୍କୋୟାରରେ ଅଛି।
କିଏ ଥିଲେ ଆପଣଙ୍କ ପାଖରେ ସେତେବେଳେ?
ଯେଉଁଦିନ ମୋର ଡେଲିଭରି ହେଇଥିଲା, ହଜବେଣ୍ଡ ନେଇକି ମୋତେ ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ଆଡ଼ମିସନ୍ ହେଲା, ତାପରେ ଅପରେସନ୍, ମୋର ସିଜରିଆନ୍ ଡେଲିଭରି ହେଇଛି। ହସ୍ପିଟାଲରେ ମୋ ମା, ମୋ ଶାଶୁ ଆଉ ମୋର ଜଣେ ରିଲେଟିଭ୍ସ ସିଏ ବି ଥିଲେ।
ତାପରେ ସମସ୍ୟା କୋଉଠୁ ଆରମ୍ଭ ହେଲା ପୁଣି?
ସେଇଦିନ ରାତିରେ ହଜବେଣ୍ଡ ତାଙ୍କ ଘରକୁ ଆଉଥରେ ଗଲେ ମାଆଙ୍କୁ ଛାଡ଼ିବା ପାଇଁ, ଶାଶୁଙ୍କୁ। ତାପରେ ରାତି 11ଟାରେ ହଜବେଣ୍ଡ କହିଥିଲେ ଯେ ରାତିଟା ମୁଁ ରହିଯିବି, ଦିନରେ ମୋ ମାମା ଆସିକି ରହୁଥିଲା ମୋ ସହିତ। ସେଇ ଦିନଠୁ ସାର୍ କଣ୍ଟିନ୍ୟୁ କଲ୍ ତାଙ୍କ ପାଖକୁ, ତାଙ୍କ ଭଉଣୀଙ୍କର କଣ୍ଟିନ୍ୟୁ ଫୋନ୍ ଯେ ମାନେ ତୋର ଗୋଟେ ଫ୍ୟାମିଲି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ସେଇ କଣ୍ଟିନ୍ୟୁ କଲ୍ ଚାଲିଲା। ଇଭେନ୍ ମୋର ମନ ଅଛି ସାର୍, ସେଦିନ ମୋର ସାଲାଇନ୍ ସରିକି ବ୍ଲଡ଼ ଅଲରେଡ଼ି ଉପରକୁ ପଳାଉଛି, ହଜବେଣ୍ଡ ବାହାରେ କଥା ହିଁ ହେଉଛନ୍ତି, ମାନେ ମୁଁ ଡାକିବି ତାଙ୍କୁ ପାରୁନି, ବାହାରକୁ ଶୁଭୁନି ମୁଁ ଯାହା ଡାକୁଛି। ସେ ଆସିଲା ବେଳେ ଅଲରେଡ଼ି ମୋର ବ୍ଲଡ଼ ଚଢ଼ି ସାରିଲାଣି। ମୁଁ ତାପରେ ତାଙ୍କୁ କହିଲି ବି ସାଲାଇନ୍ ସରିକି।
ସରିକି?
ମୁଁ ତାପରେ ତାଙ୍କୁ କହିଲି, ମୁଁ କହିଲି କି ଏଇଠି ବସିକି କଥା ହୁଅ ଯଦି କାହା ସହିତ କଥା ହେଉଛ। ମୁଁ କହିଛି ବି ତାଙ୍କୁ। କଣ୍ଟିନ୍ୟୁ କଲ୍ ରାତି ରାତି। ମୁଁ ତାପରେ ମୋତେ ତ ଇଞ୍ଜେକ୍ସନ୍ ଦେଇଦେଲେ ସାର୍, ମୋର ଯେଉଁ ସିଜରିଆନ୍ ଡେଲିଭରି ହେଇଛି ବୋଲି।
ମାନେ ମତେ ଗୋଟେ କଥା କୁହନ୍ତୁ, ଯେମିତି ଆପଣ ଆସିଲା ପରେ ପରିବାରକୁ ସେମାନେ ଭାବୁଥିଲେ ଯେ ଆମ ଭାଇ ବା ଆମ ପୁଅ ଆମଠୁ ଦୂରେଇ ଯିବ, ତ ଆଉ ଗୋଟିଏ ନୂଆ ଆଗନ୍ତୁକ ଆସିଲା ପରେ ତ ସେଇ ଭାବନାଟା ସେମାନଙ୍କର ଆହୁରି ବଢିଗଲା।
ଆମଠୁ ଦୂରେଇ ଆସିଲା ପରେ ସେ ତାକୁ ହଁ, ପଜିଟିଭନେସଟା ଆହୁରି ବଢ଼ିଗଲା, ଆର ଗୋଟେ ଫ୍ୟାମିଲି ହେଇଗଲା, ଇଏ ତ ଏବେ କାଳେ ସାଇଡ୍ ହେଇଯିବ, ଆମକୁ ଆଉ ପଚାରିବନି, ଆମକୁ ଆଉ priority ଦେବନି।
କିନ୍ତୁ ଏଇ ପର୍ଯ୍ୟନ୍ତ ହଜବେଣ୍ଡଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆପଣଙ୍କ ପାଇଁ ଯାହା କର୍ତ୍ତବ୍ୟ ସବୁ ଠିକ ଠାକ ରହୁଥିଲା?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ବେଳେ ବେଳେ ଝଗଡ଼ା ହୁଏ କୋଉ ବି ଜିନିଷକୁ ନେଇକି, it's a common thing.
କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁନି, ଆପଣଙ୍କ କଥାବାର୍ତ୍ତା ଦେଖିଲେ ଆପଣ ବହୁତ ଶାନ୍ତ ସରଳ ଲାଗୁଛନ୍ତି ନା ଷ୍ଟୁଡିଓ ବା କ୍ୟାମେରା ଆଗରେ ଅଲଗା ଆଉ ନ୍ୟାଚୁରାଲ ଅଲଗା ଆପଣ?
ନା, ନାଇଁ, ମୋତେ ଆପଣ ମୋ ଅଫିସରେ ବି ପଚାରି ପାରନ୍ତି। ମୁଁ ଆପଣଙ୍କୁ ଯାହା ଦେଖାଯାଉଛି ମୁଁ ସେମିତି ହିଁ। ମନ ଭିତରେ କିଛି ଜିନିଷ ନଥାଏ, ଯାହା ପାରିବି ଯଦି ଦରକାର ମୁହଁରେ କହିଦେବି, ବାସ୍ ସରିଲା, ଆଉ କିଛି ନାହିଁ।
ବର୍ଷେ ଦେଢ ବର୍ଷର ସଂସାର ଭିତରେ ବି ଛୋଟକାଟିଆ ତୁ ତୁ ମେ ମେ ଟିକେ ହୁଏ?
ହଁ ସାର୍, ଆଉ ଏଇଟା ହୁଏ କେବଳ ଏଇଥିପାଇଁ ମୁଁ କହିବି ମାଙ୍କ ଲାଗି, ତାଙ୍କ ମଦରଙ୍କ ଲାଗି। ହଜବେଣ୍ଡ ବି ଭର୍ବାଲ ଆବ୍ୟୁଜ୍ କରନ୍ତି, ସବୁ ସେ ଜିନିଷ ଚାଲେ। ସେ ସେଇଟା କହି ହଜବେଣ୍ଡ ମୋର କହିବେ, ଭର୍ବାଲ ଆବ୍ୟୁଜ୍ କରିବେ, ସବୁ ହବ, ତାପରେ ଏଗେନ୍ ଆଉ ସାଙ୍ଗେ ସାଙ୍ଗେ କ୍ଷମା ମାଗିଦେବେ, ମୋତେ କ୍ଷମା ମାଗିଦେବେ, ଫୋନ୍ କରିକି ମୋ ଫାଦରଙ୍କୁ ବି କ୍ଷମା ମାଗିଦେବେ ଯେ ଭୁଲ ହେଇଗଲା ମୋର, ଆଉ ନେକ୍ସଟ
ଆପଣଙ୍କର ଘରେ ଯାହା ହଉଥିଲା ଆପଣ ମା ବାପାଙ୍କୁ ଜଣେଇ ଦଉଥିଲେ କି ଫୋନ କରିକି ଟିକେ?
ନା, ମୋ ହଜବେଣ୍ଡ ହିଁ କହିଦେବେ।
ଯେ ମାନେ ଏମିତି ଏମିତି ଅର୍ଚ୍ଚନା ଇଏ କଲା, ସିଏ କଲା। ତାପରେ ସିଏ ମାନେ ମୋତେ ସାର୍ ଆବ୍ୟୁଜ୍ କରିବେ, ମୋ ପ୍ୟାରେଣ୍ଟସ୍କୁ ବି ଆବ୍ୟୁଜ୍ କରିବେ, କ୍ଷମା ମାଗିବେ।
ସର୍ଟ ଟେମ୍ପର ଟିକେ?
ହଁ।
ଟିକେ ହଠାତ୍ ରାଗି ଯାଆନ୍ତି?
ରାଗି ଯାଆନ୍ତି। ତାପରେ ରିଜନ୍ ତ ସାର୍ କିଛି ନାହିଁ, ଆଉ ଏଦର ମା କ'ଣ ଗୋଟେ କହିଦେଇଥିବେ, ନହେଲେ ଭଉଣୀ କ'ଣ ଗୋଟେ କହିଦେଇଥିବ, ସେ ଫ୍ରଷ୍ଟ୍ରେସନଟା ମୋ ଉପରେ ବାହାରିବ।
ଏଇ ପର୍ଯ୍ୟନ୍ତ, ମାନେ ଆପଣଙ୍କ ଡେଲିଭରି ପର୍ଯ୍ୟନ୍ତ କେବେ ନା କେବେ ମନରେ ଆସିଥିଲା ଯେ ବାହା ହେଇକି ଭୁଲ ହେଇଗଲା କି, ମୋତେ ଯଦି ଗ୍ରହଣ କରୁନାହାନ୍ତି, ମୋତେ କାହିଁକି ବାଛୁଥିଲେ, ମୋ ଜୀବନର ଭବିଷ୍ୟତ କ'ଣ, ଆଉ କୋଉଠି ବାହା ହେଇଥିଲେ ଖୁସିରେ ରହିଥାନ୍ତି କି, ଏମିତି କେବେ କେବେ ମନରେ ଆସୁଥିଲା କି?
ସାର୍, ଚତୁର୍ଥୀ ଦିନରୁ ହିଁ ମୋ ମାଇଣ୍ଡରେ ରହିଲା ଗୋଟେ ଜିନିଷ। ଯେଉଁଦିନ ସେ ବିହେଭିୟରଟା ମୁଁ ଦେଖିଲି ଟ୍ରଲି ସହିତ, ଆପଣ ଭାବନ୍ତୁ ଗୋଟେ ଝିଅର ସବୁ ଜିନିଷ ଫୋପଡ଼ା ହେଇଯିବ, ସିନ୍ଦୁର ଫିନ୍ଦୁର ଯାହା ଥିବ, ମୋତେ ସେଦିନ ଲାଗିଲା, ମୁଁ କହିଲି ମୋତେ କାହିଁକି ଆକ୍ସେପ୍ଟ କରୁନାହାନ୍ତି?
କିନ୍ତୁ ଆପଣ ଯେମିତି ଆପଣଙ୍କ ମା ପ୍ରତି ବ୍ୟବହାର କରୁଥିଲେ, ଆପଣ ଶାଶୁଙ୍କ ପ୍ରତି ସେମିତି କେବେ ବ୍ୟବହାର କରିଛନ୍ତି?
ଶାଶୁଙ୍କ ପାଇଁ ସାର୍ ତାଠୁ ଅଧିକା କରିଛି।
ତାପରେ ସେଇଦିନ ଯୋଉ ଫୋନ୍ ହେଲା ବା ଛୁଆ ଜନ୍ମ ହେଲା, ତାପରେ ଆପଣଙ୍କର ବିବାଦଟା ଟିକେ ବେଶୀ ବଡ଼ ହେଇଛି।
ହଜବେଣ୍ଡଙ୍କର କଣ୍ଟିନ୍ୟୁ କଲ୍, ରାତି ରାତି ସେ ଯିବେ, କେବଳ କଥା ହେବେ, ଫୋନ୍ରେ କଥା ହେବେ, ଫ୍ରଷ୍ଟ୍ରେଟ୍ ହେବେ, ଆସିବେ, ବସିବେ। ମୁଁ ପଚାରିବି କ'ଣ ହେଇଛି କ'ଣ, ପଚାରିଛି ବି ମୁଁ ସେ ଟାଇମ୍ରେ। ନା ନାଇଁ, ତୁ ସେ ଭିତରେ ପଶନି। ଯେଉଁଦିନ ହଜବେଣ୍ଡ ଯାଇଛନ୍ତି ହସ୍ପିଟାଲରୁ ଛାଡ଼ିକି ମୋତେ, 10 ତାରିଖ, 7 ତାରିଖ ଦିନ ଛୁଆ ଜନ୍ମ ହେଇଛି, 9 ତାରିଖ ରାତି କଥା ମୁଁ କହୁଛି, 9 ତାରିଖ ରାତି 9:30ରେ ହଜବେଣ୍ଡ ମୋତେ କହିଲେ କି ଆଉ ମାଆର ଦେହ ଭଲ ଲାଗୁନି, ମୁଁ ଘରକୁ ଟିକେ ଯାଉଛି। ମୁଁ କହିଲି କି ଠିକ୍ ଅଛି, ତମେ ଯାଅ, କିଛି ଅସୁବିଧା ନାହିଁ, ସିଷ୍ଟର ଅଛନ୍ତି, ମୁଁ ରହିଯିବି, ତମେ ବ୍ୟସ୍ତ ବି ହେବା କିଛି ଦରକାର ନାହିଁ। 9:30 ରାତିରେ ହଜବେଣ୍ଡ ଗଲେ ସୁନ୍ଦରପଦା ଘରକୁ। ତାପରେ ମୁଁ ଶାଶୁଘର।
ତାଙ୍କ ଘର ସୁନ୍ଦରପଦା ବା ଶାଶୁଘର?
ତାପରେ ମୁଁ କଲ୍ କଲି ହଜବେଣ୍ଡକୁ, ମୁଁ କହିଲି ମାଆଙ୍କ ଦେହ କେମିତି ଅଛି କ'ଣ? ନା କିଛି ହେଇନି ମାଆର, ମୁଁ ତାକୁ ଗୋଟେ ପାଣ୍ଟପ୍ ଦେଇଦେଇଛି, ତାକୁ ଗୋଟେ ଗ୍ୟାଷ୍ଟ୍ରିକ୍ ଭଳିଆ କ'ଣ ଗୋଟେ ହେଇଯାଇଥିଲା, ତୁ ବ୍ୟସ୍ତ ହନି, ମୁଁ ପଳେଇ ଆସିବି। ମୁଁ କହିଲି ସତ୍ୟ ଅଜା ମୁଁ ପଠଉଛି ତାଙ୍କୁ, ଜଣେ ମୋର ଅଜା ହେବେ, ସେ ଆପାର୍ଟମେଣ୍ଟରେ ହିଁ ରୁହନ୍ତି, ମୋ ରିଲେଟିଭ୍। ସିଏ ଯାଇକି ତାଙ୍କୁ ମାଆଙ୍କୁ, ତାଙ୍କ ୱାଇଫ୍ ତାଙ୍କର ଗୋଡ଼ ହାତ ଚିପା ଚିପି ଘଷା ଘଷି ସବୁ କରିଦେଇଥିଲେ। ମୁଁ ଯେହେତୁ ତାଙ୍କୁ କହିଥିଲି, ମୁଁ କହିଲି କି ଆମେ ନାହୁଁ, ମାଆଙ୍କର କିଛି ଦରକାର ପଡ଼ିବ ଟିକେ ଆପଣ ଦେଖା ଦେଖି କରିଦେବେ।
ମାଆଙ୍କ କଥା ବୁଝୁଥିବେ।
ତାପରେ ହଜବେଣ୍ଡ ମୋତେ କହିଲେ କି ମୁଁ 10:30 ରାତିରେ ମୋତେ କହିଲେ ମୁଁ ବାହାରିକି ପଳେଇ ଆସୁଛି ଏବେ ହସ୍ପିଟାଲ, ତୁ କାହିଁକି ଏକା ରହିବୁ? ମୁଁ କହିଲି କି ନାଇଁ, ସୁନ୍ଦରପଦା ରାସ୍ତା ଭଲ ନାହିଁ, ତମେ ବ୍ୟସ୍ତ ହୁଅନି କିଛି, ମୁଁ ମ୍ୟାନେଜ୍ କରିଦେବି, ତମେ ମାଆଙ୍କ ଦେହ ଯଦି ଭଲ ଲାଗୁନି ତମେ ରହିଯାଅ। ନା ନାଇଁ, ତାର କିଛି ହେଇନି, ମୁଁ ତାକୁ ଖାଲି ଗୋଟେ ପାଣ୍ଟପଟେ ଦେଇଦେଇଛି, ତାର କିଛି ଅସୁବିଧା ହେଇନି ଆଉ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଜଗିଛି ହଜବେଣ୍ଡକୁ କଣ୍ଟିନ୍ୟୁ ରାତି 12:30 ଯାଏଁ। ମୁଁ କହିଲି 2 ଘଣ୍ଟା ହେଇଗଲାଣି, ଜଣେ ଆସିଲେନି କ'ଣ ପାଇଁ?
ନା, ଏପଟେ ତ ଆପଣ କହୁଛନ୍ତି ଯେ ରାତି ରାସ୍ତା ଠିକ ନାହିଁ, ଆସିବେନି।
ଆସନି ବୋଲି ହଜବେଣ୍ଡ ମୋତେ କହିଲେ, ମୁଁ କିନ୍ତୁ ଆସିବି।
କହିଲେ ମୁଁ ଯାଉଛି ଯେହେତୁ ଆପଣ ଅପେକ୍ଷା କରୁଛନ୍ତି।
ହଁ, ମୁଁ ଅପେକ୍ଷା କରିଛି। 12:30 ଯେତେବେଳେ ହେଇଗଲା, ମୁଁ ସାର୍ ସିରିୟସଲି ଭାବିକି ଅଛି ଆକ୍ସିଡେଣ୍ଟ ହେଇଗଲା ବାଟରେ, କାହିଁକିନା ସୁନ୍ଦରପଦା ରାସ୍ତା ତିଆରି ଚାଲିଛି, ଚାଲିଛି ଏପର୍ଯ୍ୟନ୍ତ, ରାସ୍ତା ଭଲ ନାହିଁ, ଆଉ ମେ ବି କିଛି ଗୋଟେ ଅସୁବିଧା ପ୍ରୋବ୍ଲେମ୍ ହେଇଛି।
କିଛି ଗୋଟେ ଅସୁବିଧା ହେଇଗଲା କି?
ମୁଁ ଆଉ ଥରେ ସେ ଅଜାଙ୍କୁ କଲ୍ କଲି, ମୁଁ କହିଲି ଆପଣ ଯାଇକି ଟିକେ ଘରେ ଚେକ୍ କରନ୍ତୁ ଯେ ମାନେ ହଜବେଣ୍ଡ ବାହାରି ସାରିଛନ୍ତି ନା ବାହାରି ନାହାନ୍ତି ନା କ'ଣ ହେଇଛି, ନା ଆପଣ ନହେଲେ ଅଜା ଯାଇକି ବାଟରେ ଦେଖନ୍ତୁ, ତାଙ୍କର ବାଟରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ସିଓର ବାଟରେ କ'ଣ ଗୋଟେ ଅସୁବିଧା ହେଇଛି, ନହେଲେ 2 ଘଣ୍ଟା ହେଲାଣି ଜଣେ ହସ୍ପିଟାଲ କେମିତି ପହଞ୍ଚିବନି?
ଅସୁବିଧା ହେଇଯିବ।
ଯଦି ସେ ଘରୁ ବାହାରି ଯାଇଛନ୍ତି, ଆପଣ କାଇଣ୍ଡଲି ରାସ୍ତା ମାନେ ମୋ ପାଖକୁ ଆସନ୍ତୁ ହସ୍ପିଟାଲ, ସେ ରୁଟ୍ରେ ହିଁ ଆପଣ ଆସନ୍ତୁ, ତାଙ୍କୁ କହିଛି ମୁଁ। ସେ ଇମିଡ଼ିଏଟ୍ ଯାଇକି ଘରେ ଚେକ୍ କଲେ। ଚେକ୍ କଲା ବେଳକୁ ହଜବେଣ୍ଡ କବାଟ ଖୋଲିଲେ। ତାପରେ ହଜବେଣ୍ଡକୁ ସେ ଫୋନ୍ ଦେଲେ, ହେଇଠି ମାନେ ଅର୍ଚ୍ଚନା ଫୋନ୍ କରିଛି, କଥା ହେଇଯାଅ ଟିକେ। ସେ ତାପରେ କହିଲେ କି ଆଉ ଫୋନ୍ ମୁଁ ଚାର୍ଜରେ ବସେଇ ଦେଇଛି, ଫୋନ୍ ସାଇଲେଣ୍ଟ ଅଛି। ମୁଁ କହିଲି ହଁ ଠିକ୍ ଅଛି। ତାପରେ ସେ କହିଲେ କି ମୋ ଆଖି ଲାଗିଯାଇଥିଲା, ମୁଁ ଶୋଇପଡ଼ିଥିଲି। ମୁଁ କହିଲି ହଉ ଠିକ୍ ଅଛି, ଯଦି ନିଦ ଲାଗୁଛି ଗାଡ଼ି ଚଲେଇକି ଆସିବା ଏବେ ଦରକାର ନାହିଁ, ସକାଳ 6ଟା ହେଇଯାଉ ତୁମେ ପଳେଇ ଆସିବ, ମୋର କିଛି ଅସୁବିଧା ହେବନି।
ଏପଟେ କିନ୍ତୁ କେହି ନଥିଲେ ଆପଣଙ୍କ ପାଖରେ?
ନାଇଁ, କେହି ନଥିଲେ। ଏତିକି ତାଙ୍କୁ କହିଲି। ସେ କହିଲେ ନା ନା, ମୁଁ ବାହାରୁଛି। ମୁଁ କହିଲି ମନା ବାର ବାର କରିଛି ସାର୍, ଶୁଣିଲେନି। ସେ କହିଲେ ହଉ ମୁଁ ବାହାରୁଛି। ସେ ତାପରେ ଆସିଲେ, ଆସିକି 1:30 ଆରାଉଣ୍ଡ ହେବ ହସ୍ପିଟାଲରେ ପହଞ୍ଚିଲେ ମୋ ପାଖରେ। ସେ ଯେତେବେଳେ ଆସିକି ପହଞ୍ଚିଲେ, ପହଞ୍ଚି ସାରିଲା ପରେ ମୁଁ କହିଲି ତମେ ମାନେ ଦାୟିତ୍ୱ ଟିକେ ନାହିଁ, ତମେ ଶୋଇ ପଡ଼ୁଛ, ଯଦି ଶୋଉଛ ମୋତେ କହିଦେଇକି ଖାଲି ଶୋଇଥାନ୍ତ, ମୁଁ 4 ଘଣ୍ଟା ଶୋଇକି ଉଠିକି ଯିବି, ମୁଁ କ'ଣ ମନା କରୁଛି କି? ମୁଁ ତାଙ୍କୁ ସେତିକି କଥା କହିଛି ପହଞ୍ଚି ସାରିଲା ପରେ। ମୁଁ କାହିଁକିନା ମୁଁ ପୁରା ପାନିକ୍ ହେଇକି ଅଛି ଯେ ଆକ୍ସିଡେଣ୍ଟ ହେଇଗଲା ବାଟରେ ବୋଲି।
ଏପଟେ ଛୁଆଟେ, ଅପରେସନ, ଆପଣ ଉଠି ପାରୁନାହାନ୍ତି, ଯାଇପାରୁନାହାନ୍ତି।
ମୁଁ ସେ ସିଚୁଏସନରେ ଅଛି। ତାପରେ ମିଶିକି ଛୁଆକୁ ଫିଡ୍ କରେଇଲୁ, ଫିଡ଼ିଂ କଲା। ତାପରେ ମୋର ସେଦିନ ସେ ବିପି ପୁରା ଡାଉନ୍ ହେଇଯାଇଥିଲା। 3ଟା ORS husband ଆସିକି ପହଞ୍ଚିଲେ, କଣ୍ଟିନ୍ୟୁ ପିଇଲି, ପିଇ ସାରିଲା ପରେ ମୋର ପଲ୍ସ ରେଟ୍ କମିଯାଇଥିଲା, ଚେକ୍ କରାହେଲା ସେଗୁଡ଼ାକ ସବୁ। ସିଷ୍ଟର ତାପରେ ମୋତେ କହିଲେ ଆମେ ଇଞ୍ଜେକ୍ସନ୍ ଦେଇଦେବୁ, ଆପଣ ମ୍ୟାଡ଼ାମ୍ ଟିକେ ଶୋଇପଡ଼ନ୍ତୁ, ଆପଣ ବସିଲେଣି କଣ୍ଟିନ୍ୟୁ ଏତେ ସମୟ ହେଲାଣି, ବସିବା କଥା ନା, ଆପଣ ଟିକେ ଶୋଇପଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଛୁଆକୁ ଫିଡ୍ କରିକି ମୁଁ ଶୋଇଯାଇଛି। ତାପରେ ତ ସକାଳୁ ଉଠିଲା ବେଳେ ସକାଳେ ମୋ ବାପା ଯେତେବେଳେ ଆସିକି ହସ୍ପିଟାଲରେ ପହଞ୍ଚିଲେ, ମୁଁ ତାପରେ ଉଠିଛି, ଆଉ ମୁଁ ଆଉ ତାପରେ କିଛି ଜାଣିନି। ମୋ ବାପା ଆସିକି ପହଞ୍ଚିକି ମୋତେ କହିଲେ ଯେ ମାନେ ସାର୍ଥକ କାହିଁ, ସାର୍ଥକ କାହିଁ? ମୁଁ କହିଲି ମୁଁ ଜାଣିନି କ'ଣ ହେଇଛି। ମୁଁ କହିଲି ବାହାରକୁ ତଳକୁ ଚା ପିଇବାକୁ ଯାଇଥିବେ ହୁଏତ। ନା ନାଇଁ, ସାଇନା ଫୋନ୍ କରିଥିଲା, ସିଏ ଫୋନ୍ କରିକି କହିଲା ଯେ ମାନେ ସେ ଅର୍ଚ୍ଚନାକୁ କୁହନ୍ତୁ ଛାଡ଼ିବ ମୋ ଭାଇକି, ତାକୁ କୁହନ୍ତୁ ଜଲ୍ଦି ଛାଡ଼ିବ ମୋ ଭାଇକି, ପିଲା ଜନ୍ମ ହବ ବୋଲି କ'ଣ ମୋ ଭାଇ ହସ୍ପିଟାଲରେ ରହିବ? ସେ ମୋ ଭାଇକୁ ଡିଟେନ୍ କରିକି ରଖିଛି ହସ୍ପିଟାଲରେ, ପୁଅଟେ ଗୋଟେ ଜନ୍ମ କରିଦେଲା ବୋଲି ନିଜକୁ କ'ଣ ଭାବୁଛି? ବାପା ଯେତେବେଳେ ଏତିକି କହିଲେ, ମୁଁ କହିଲି ମୁଁ ଜାଣିନି ଏଗୁଡ଼ା କିଛି, କ'ଣ କହୁଛ ତମେ? ମୁଁ ଲଗାଏ ଫୋନ୍ ତାଙ୍କୁ, ମୁଁ ଫୋନ୍ ଦେଖିଲା ବେଳକୁ ମୋ ଫୋନ୍ରେ ମେସେଜେସ୍, ନଣନ୍ଦର ମେସେଜେସ୍ ଯେ ତୋତେ ମ୍ୟାନର୍ସ ଜଣା ନାହିଁ, ତୁ ଗୋଟେ ୱିଡୋ ମଦରକୁ କେମିତି କେୟାରିଂ କରାଯାଏ ତାର ତୁ ସେଇଟା ଜାଣିନୁ, ତୁ ତୋ ପ୍ରେଗନେନ୍ସିକୁ ଇମ୍ପୋର୍ଟାନ୍ସ ଦେଲୁ, ତୁ ତୋତେ ଇମ୍ପୋର୍ଟାନ୍ସ ଦେଲୁ, you never care for, ମାନେ ଆମମାନଙ୍କୁ କେୟାର କରିନୁ, anyway congratulation for your baby। ତାର ମେସେଜେସ୍ ସେମିତି ଥିଲା। ମୁଁ ତାପରେ ହଜବେଣ୍ଡକୁ କଣ୍ଟିନ୍ୟୁ ଫୋନ୍ କରୁଛି, ନଣନ୍ଦଙ୍କୁ କଲୁ, ଶାଶୁଙ୍କୁ କଲୁ, ସମସ୍ତଙ୍କୁ ଫୋନ୍ କଲୁ, କ'ଣ ହେଇଛି? ଆମେ ଆକ୍ଚୁଆଲି ଭାବିଲୁ ସେ ଟାଇମ୍ରେ ବୋଧେ ମାଆଙ୍କ ଦେହ ଆଉଥରେ କ'ଣ ଖରାପ ହେଇଗଲା କି କ'ଣ ହେଲା, ଇମିଡ଼ିଏଟ୍ ହଜବେଣ୍ଡ ପଳେଇଛନ୍ତି ହସ୍ପିଟାଲ, ତାଙ୍କୁ କୋଉଠି ଆଡ଼ମିଟ୍ କରିଛନ୍ତି କି କ'ଣ ଗୋଟେ ହେଇଯାଇଛି। ସେଇଟା ଭାବିକି ବାବା କହିଲେ କି କ'ଣ କରିବା। ତାପରେ ମୁଁ ଏଗେନ୍ ମୋ ଅଜାଙ୍କୁ କଲ୍ କଲି। ମୁଁ କହିଲି, ଅଜା, ଏମିତି ଏମିତି ହେଇଛି, କ'ଣ କରିବା? ସେ ଟାଇମ୍ରେ ଅଜା କହିଲେ କି ନା ନା, ସାର୍ଥକ ଆସିକି ଏବେ ପହଞ୍ଚିଲାଣି ଘରେ, ତୁ ବ୍ୟସ୍ତ ହନି, ମା ତାଙ୍କର ଠିକ୍ ଅଛନ୍ତି, କିଛି ଅସୁବିଧା ତାଙ୍କର ହେଇନି।
ତ ତାପରେ ହଜବେଣ୍ଡ ଆଉ ପୁଣି ଥରେ କେତେବେଳେ ଦେଖା ହେଲେ ଆପଣଙ୍କ ସହିତ ନା ତାପରଠୁ ଆଉ ଦେଖା ହେଇନାହିଁ?
ତାପରଠୁ ଆଉ ଦେଖା ନାହିଁ ସାର୍। ଆଫ୍ଟର
ମାନେ ଆପଣ ହସ୍ପିଟାଲ ବେଡ୍ରେ ଛୁଆକୁ ଜନ୍ମ କରିକି ଅଛନ୍ତି, ରାତିରେ ଆପଣ ଶୋଇଛନ୍ତି, ଆପଣଙ୍କ ହଜବେଣ୍ଡ ଗଲେ, ତାପରଠୁ ଆପଣଙ୍କ ପାଖକୁ ଆଉ ଆସିନାହାନ୍ତି।
ଅଛି।
ତ ହସ୍ପିଟାଲରୁ ଆପଣ କୋଉଠିକି ଗଲେ? ଶାଶୁଘରକୁ ଗଲେ ନା ବାପାଙ୍କ ଘରକୁ ପଳେଇଲେ?
ହସ୍ପିଟାଲରୁ ସାର୍ ଯେଉଁଦିନ ଡିସଚାର୍ଜ ହେଲି, ଡିସଚାର୍ଜ ଦିନ ବି କଣ୍ଟିନ୍ୟୁ ମେସେଜ୍ କରିଛି, ଫୋନ୍ କରିଛି। ଛୁଆର ବାର୍ଥ ରେଜିଷ୍ଟ୍ରେସନ୍ ଯେଉଁ ହେଇଥାନ୍ତା, ତା ଲାଗି ଆଧାର କାର୍ଡ଼ଟା ଦରକାର ଥିଲା ହଜବେଣ୍ଡଙ୍କର, ଦେଲେନି ଆଧାର କାର୍ଡ଼। ମୁଁ ମୋ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କଲି। ତାପରେ ଡ୍ରାଇଭରଙ୍କୁ ମୁଁ କହିଲି କି ଯାଆନ୍ତୁ ଟିକେ ଦେଖିବେ ଘରେ କିଏ ଅଛନ୍ତି ନା ନାହିଁ, ଯଦି ଥିବେ ଆଧାର କାର୍ଡ଼ଟା ନେଇକି ତାଙ୍କର ଆସିବେ। ଡ୍ରାଇଭର ଗଲେ। ଡ୍ରାଇଭର ଗଲା ପରେ ଡ୍ରାଇଭରଙ୍କ କାର୍କୁ ଏଲାଉ କରାହେଲାନି, ମ୍ୟାଡ଼ାମଙ୍କ କାର୍ ଭିତରକୁ ଏଲାଉ ନାହିଁ। ଆଉ ଇନଲସ୍
ଆପଣଙ୍କ ଗାଡ଼ି ଥିଲା? ଆପଣଙ୍କ ଗାଡ଼ି, ଆପଣଙ୍କ ଡ୍ରାଇଭର?
ହଁ।
ଓକେ।
ଇନଲସ୍ ଏଲାଉ ନାହାନ୍ତି, ଅଲରେଡ଼ି ସାର୍ ରିଟର୍ନ ଲେଖିକି ଦେଇଛନ୍ତି ସେକ୍ରେଟାରୀଙ୍କୁ, ଆପଣ ଏଲାଉ ନାହାନ୍ତି। ଡ୍ରାଇଭର କହିଲେ ଠିକ୍ ଅଛି, ମୁଁ ବାହାର ଚାଲିକି ଯାଉଛି, ଦେଖିକି ଆସିବି। ଚାଲିକି ଯାଇକି ସେ ଦେଖିକି ଆସିଲା ବେଳକୁ ଘର ତାଲା।
ସେ ଘରକୁ ଯାଇଥିଲେ ଆପଣ?
ନାଇଁ ସାର୍, ମୁଁ ଯେଉଁ ଡିସଚାର୍ଜ ହେଲି, ମୋର ଅଲରେଡ଼ି ଷ୍ଟିଚ୍ଟା ଟିକେ ସେପ୍ଟିକ୍ କଣ୍ଡିସନରେ ଥିଲା। ପରେ 2 ଦିନ ପରେ ଏଗେନ୍ ଆଉଥରେ ଡ୍ରେସିଂ ହେଲା। ମୁଁ ଠିଆ ହେବା କଣ୍ଡିସନରେ ବି ସେଦିନ ନଥିଲି, ଚାଲି ପାରୁନଥିଲି ପ୍ରପରଲି।
ତ ଯେହେତୁ ଇନଲସ୍ ବା ଶ୍ୱଶୁର ଘର ଲୋକ କିଏ ନାହାନ୍ତି ଆପଣଙ୍କ ପାଖରେ, ତେଣୁ ଆପଣ ବାବାଙ୍କ ସହିତ ବାପାଙ୍କ ଘରକୁ ପଳେଇଲେ।
କେହି ନାହାନ୍ତି। ନାଇଁ, ତାଙ୍କ ଘରେ ବି ବୁଝିଲୁ ଆମେ, ଘର ତାଲା ପଡ଼ିଛି। ମୁଁ ଠିଆ ହେଲେ କୋଉଠି କେତେ ସମୟ ଠିଆ ହେବି?
ତାଲା ପଡ଼ିଛି।
ଛୁଆଟାକୁ ଧରିଛି, ତାପରେ ସିଜରିଆନ ଡେଲିଭରି।
ତ ଆପଣଙ୍କ ଘରକୁ ଆପଣ ପଳେଇଥିଲେ?
ମୁଁ ବାଧ୍ୟ ହେଇକି ଆମ ଘରକୁ ଗଲି।
ଆଚ୍ଛା, ତାପରେ ଆଉ କଥାବାର୍ତ୍ତା କିଛି ହେଇନି?
ତାପରେ ସାର୍ କଣ୍ଟିନ୍ୟୁ ଫୋନ୍ କଲୁ ସବୁ ରିଲେଟିଭ ସମସ୍ତେ ସମସ୍ତଙ୍କୁ, ସେମାନେ କହିଲେ ସେମାନେ ଆମ କଲ୍ ବି ରିସିଭ୍ କରୁନାହାନ୍ତି।
ତ ଆପଣ ଯେତେବେଳେ ଟିକେ ସୁସ୍ଥ ହେଲେ, ଶାଶୁଘରକୁ ଯିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
ଶାଶୁଘର ସାର୍ ତାଲା, ଶାଶୁଘର ତାଲା ପଡ଼ିଥିଲା, ସେମାନେ ନଥିଲେ ଆପାର୍ଟମେଣ୍ଟରେ, ସେମାନେ ନଥିଲେ। କଣ୍ଟିନ୍ୟୁ ଅଫିସକୁ ତାଙ୍କର ଯାହା ମୁଁ ଖବର ପାଇଲି ଯେ ସିଏ 15 ଦିନ ପାଇଁ ଇଏଲ୍ ନେଇକି ଚାଲି ଯାଇଛନ୍ତି ଦିଲ୍ଲୀ। ରିଜନ୍ ଦେଇଛନ୍ତି ମୋ ମାଆର ବିପି ଆଉ ଡାଇବେଟିସ୍ ଚେକ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ମୁଁ ଦିଲ୍ଲୀ ଯାଉଛି, ସେଇଟା ରିଜନ୍ ଥିଲା। ମୁଁ କହିଲି ବିପି ଡାଇବେଟିସ୍ ଚେକ୍ ପାଇଁ ଜଣେ ଦିଲ୍ଲୀ ଯିବ, ଭୁବନେଶ୍ୱର କ'ଣ ହସ୍ପିଟାଲ ନାହିଁ? ଏମିତି ଡାଉଟ୍ ଆସିଲା ମନକୁ। ଷ୍ଟିଲ୍ ମେସେଜେସ୍ କରୁଥାଏ, କଲ୍ କରୁଥାଏ, ରେସ୍ପଣ୍ଡ କିଛି ବି ନଥିଲା। ତାପରେ ସେ ଆସି ଅଫିସରେ ଜଏନ୍ କଲେ। ଜଏନ୍ କଲା ପରେ ତାଙ୍କ ସିନିୟର୍ସ ମାନେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଛୁଆଟାକୁ ତୁ ଛାଡ଼ି ଦେଇକି ଆସୁଛୁ, ଛୁଆଟା ପାଖକୁ ଯା, କ'ଣ ହେଇଛି କ'ଣ ନାହିଁ, ତୁମେ ସ୍ୱାମୀ ସ୍ତ୍ରୀ ବସିକି କଥା ହୁଅ, ଏମିତି କେମିତି ଛାଡ଼ି ଦେଇକି ପଳେଇ ଆସିବୁ କରିବୁ। ତାଙ୍କୁ ବୁଝେଇଛନ୍ତି ବହୁତ। ବଟ୍ ରିକନସାଇଲ୍ର ଯେତିକି ଷ୍ଟେପ୍ ହେଇପାରିବ ଆମେ ସବୁ ଷ୍ଟେପ୍ କଲୁ। ତାପରେ ବାଧ୍ୟ ହେଇକି ମୋ ଦାଦା ଜଣେ ସିନିୟର ଆଡ଼ଭୋକେଟ୍ ଯିଏ ଏବେ, ସିଏ ତାପରେ ତାଙ୍କ ସହିତ କଥା ହେଲେ। ସିଏ କହିଲେ
ଗୋଟେ ମିନିଟ୍, ଆପଣ ଆଡଭୋକେଟ୍ କଥା ହେଲା ପୂର୍ବରୁ ଆପଣ ତାଙ୍କୁ ଲଗାତାର ଭାବରେ ଚେଷ୍ଟା କରୁଥିଲେ, ଫୋନ କରୁଥିଲେ, କଥା ହଉଥିଲେ?
ସାର୍, ହଁ।
କିଛି ରେସ୍ପନ୍ସ ଆସୁନଥିଲା? ରିସିଭ୍ କରୁନଥିଲେ ଆପଣଙ୍କ ଫୋନ?
କିଛି ନାହିଁ। କିଛି ବି ନାହିଁ।
ମେସେଜ କରୁଥିଲେ ଆପଣ?
କଣ୍ଟିନ୍ୟୁ ମେସେଜ।
ମେସେଜ ବି answer ଦଉନଥିଲେ?
ଛୁଆର ଏକୋଇଶିଆ ପାଇଁ ବି ମେସେଜ ହେଇଛି। ଆଟଲିଷ୍ଟ ଛୁଆର, ମୋ ଛୁଆର ଏକୋଇଶିଆ ବି ହେଇନି ସାର୍ ଏପର୍ଯ୍ୟନ୍ତ, କିଛି ବି ହେଲାନି ଛୁଆର ପୂଜା।
ଛୁଆକୁ ନେଇକି ହଠାତ୍ ଶାଶୁଘରେ ଯାଇକି ପହଞ୍ଚିଯିବି ବୋଲି ବି କେବେ ଚିନ୍ତା କରିନାହାନ୍ତି ଆପଣ?
ନା ସାର୍, ଏଲାଉ ନଥିଲା। ଯଦି ଯାଇଥାନ୍ତି ବି ହୁଏତ ଡ୍ରାମା କ୍ରିଏଟ୍ ହେଇଥାନ୍ତା। ଏ ସବୁ ଜିନିଷକୁ ଡରି ଡରିକି ରହିଲି ଯେ ମାନେ ହଜବେଣ୍ଡ ଆସନ୍ତୁ, କଥା ହେଇଯିବା, କଥା ହେଇଯିବା, ହଁ ହେଇଯିବ। ଦୁଇ ଜଣ ଦୁଇଟା ପୋଷ୍ଟ ହୋଲ୍ଡ କରୁଛୁ, ସେଥିପାଇଁ ନା ମିଡ଼ିଆକୁ ଆସିବାକୁ କେବେ ଚାହିଁଥିଲେ, ନା ଏଫଆଇଆର୍ ଦେବାକୁ ବି କେବେ ଚାହିଁଥିଲେ।
ତ ଏବେ ପୁଣି ତ ଏଫଆଇଆର ଦେଇଛନ୍ତି, ମିଡ଼ିଆକୁ ଆସିଛନ୍ତି, ତ ଲାଗିଲା ଆପଣଙ୍କୁ ଯେ ମତେ ମିଡ଼ିଆକୁ ଯିବାକୁ ପଡ଼ିବ?
ରିକନସାଇଲ୍ ସାର୍ ସବୁ ଷ୍ଟେଜ୍, ସବୁ ଷ୍ଟେପ୍ ଯାହା ଥିଲା ସବୁ କଲୁ। ହଜବେଣ୍ଡଙ୍କ ସହିତ ଗଲ୍ଫ କ୍ଲବ୍ରେ ମୋର ଆଫ୍ଟର 54 ଡେଜ୍ ପରେ ମୁଁ ତାଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ଗଲ୍ଫ କ୍ଲବ୍ ବାହାରେ ସେ ମୋ ସହିତ ଆହୁରି କଥା ହେଇଛନ୍ତି 1 hour 50 minutes ପାଖାପାଖି ବାହାରେ କଥା ହେଲେ। ସିଏ ଆଉ ମୁଁ ଦୁଇ ଜଣ ହିଁ କଥା ହେଉଥିଲୁ। ସେ କିଛି ବି ସିଏ ମାନେ ମିଶିବା ପାଇଁ ଚାହୁଁନା। ମୁଁ ସେଇଦିନ ଜାଣିଲି ଯେ ସେ ତାଙ୍କ ତରଫରୁ ଡିଭୋର୍ସ ଫାଇଲ୍ କରିଛନ୍ତି। ଯେତେବେଳେ ସ୍ତ୍ରୀ ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ଅଛି ଆଉ ଛୁଆଟେ ଜନ୍ମ ହେଇଛି, ହଜବେଣ୍ଡ ଡାଇରେକ୍ଟ ହସ୍ପିଟାଲରୁ ଯାଇକି ଗଲା ପରେ ସେ ତାଙ୍କ ଡିଭୋର୍ସ ଫାଇଲ୍ ଲୟରକୁ ଧରିକି ସେ ତାଙ୍କ ଡିଭୋର୍ସ ଫାଇଲ୍ କରିଦେଇଛନ୍ତି।
ସେଦିନ ଟିକେ ଆପଣ ବେଶୀ ଆଗ୍ରେସିଭରେ କହିଥିଲେ କି ଯେ ରେସ୍ପନ୍ସିବଲ୍ ନାହିଁ, ଦାୟିତ୍ୱ ନାହିଁ, କେମିତି ଆସିଲନି, କେମିତି ଶୋଇପଡ଼ିଲ, ସେଟା ତାଙ୍କୁ ବହୁତ ବାଧିଥାଇପାରେ?
ନା ସାର୍, ମୁଁ ସେତିକି କଣ୍ଡିସନରେ ନଥିଲି ବଡ଼ ପାଟିରେ କଥା ହେବା ପାଇଁ।
ତେମିତି କ'ଣ ଘଟିଲା ଯେ ଯିଏ ଛୁଆକୁ ଝୁଲଉଥିଲେ ଥିଲେ, ଆପଣଙ୍କ ଆଖି ପଡ଼ିଛି, ତାପରେ ହଠାତ୍ ପଳଉଛନ୍ତି ଆଉ ଧରାଛୁଆଁ ଦଉନାହାନ୍ତି?
ଡକ୍ଟର ବି ସାର୍ ସେଇ ଜିନିଷ କହିଲେ। ସାର୍ଙ୍କର ତ ମ୍ୟାଡ଼ାମ୍ କଣ୍ଟିନ୍ୟୁ କଲ୍ ଆସୁଥିଲା, ସାର୍ କଲ୍ ଖାଲି ରିସିଭ୍ କରୁଥିଲେ କରୁଥିଲେ, ତାପରେ କାର୍ ବାହାର କଲେ, ସାର୍ ପଳେଇଲେ।
ସେଦିନ ଯୋଉ ଆପଣ 2 ଘଣ୍ଟା ପାଖାପାଖି କଥା ହେଲେ, ସେଥିରେ କେବଳ ଗୋଟିଏ କଥା କହିଲେ ଯେ ମୁଁ ଡିଭୋର୍ସ ଦେବା ପାଇଁ ଚାହୁଁଛି?
ନାଇଁ, ସିଏ କହିଲେ ଡିଭୋର୍ସ ଅଲରେଡ଼ି ଫାଇଲ୍ କରିସାରିଛି, ଆଉ ଯେଉଁଥିରେ କି ସେ କହିଲେ 95% allegations are false, ଯେଉଁଟାକି ଡିଭୋର୍ସ କେସ୍ରେ ହୁଏ। ସୋ ଦେଖି ସାରିଲା ପରେ don't get panic, come for counselling.
ଏଇଟା କେବେ, କେତେ ଦିନ ତଳର କଥା ଏଇଟା?
ଏଇଟା ଜୁଲାଇ 2ରେ ଆମର ଦେଖା ହେଇଥିଲା ଗଲ୍ଫ କ୍ଲବରେ।
ଜୁଲାଇରେ, ପାଖାପାଖି ମାସେ ତଳେ।
ଦେଖା ହେଇଥିଲା ଗଲ୍ଫ କ୍ଲବ୍ ବାହାରେ। ତାପରେ ହଜବେଣ୍ଡ ଯେତେବେଳେ, ମୁଁ ହଜବେଣ୍ଡକୁ କହିଲି, ମୁଁ କହିଲି କି ଏଇଟା କ'ଣ ସଲ୍ୟୁସନ୍ କିଛି ନାହିଁ? ମୁଁ ନହେଲେ ଯଦି ମା ଆଉ ସାଇନାଙ୍କୁ ଯଦି ମୋତେ ନେଇକି କିଛି ଅସୁବିଧା ହେଉଛି, ମୁଁ ଦୂରକୁ ପଳେଇବି ଟ୍ରାନ୍ସଫର୍ ହେଇକି, ଛୁଆଟାକୁ ତମେ ଆସିକି ମଝିରେ ମଝିରେ ଅନ୍ତଃ ଦେଖିଦେଇକି ଯାଅ।
ସେ କହିଲେ, ମୁଁ ଛୁଆକୁ ଏବେ ଦେଖିବା ପାଇଁ ଟୋଟାଲି ହିଁ ଚାହୁଁନି। ମୁଁ ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି, ଆଉ ଇମୋସନାଲ୍ ହେଇକି ମୁଁ ନିଷ୍ପତ୍ତି ଭୁଲ ନେବାକୁ ଚାହେଁନି। ମୁଁ ମୋ ଭଉଣୀର ଆଜିକା ଡେଟ୍ରେ ଗୋଟେ ଫାଦରଲି ଫିଗର। ତା ଲାଇଫ୍ରେ ସିଏ କେମିତି ସେଟଲ୍ ହେବ, ତା ଲାଇଫ୍ରେ ତାର ଯେମିତି ଭଏଡ୍ସ ନଥିବ କିଛି, ସିଏ ଯେମିତି ମୋତେ ଆଉ ତା ଲାଇଫ୍ରେ ଖୋଜିବନି। ଆଜିକା ଡେଟ୍ରେ ମୁଁ ତତେ ଟାଇମ୍ ଦେଲେ ଆଉ ଛୁଆକୁ ଟାଇମ୍ ଦେଲେ ମୁଁ ତାକୁ ଟାଇମ୍ ଦେଇପାରୁନି, ଯେଉଁଟାକି ତାର କମ୍ପ୍ଲେନ୍ ରହୁଛି।
ତ ଠିକ ଅଛି, କିଛି ଦିନ ପର୍ଯ୍ୟନ୍ତ ଆପଣ ଭାଇର କର୍ତ୍ତବ୍ୟ କରନ୍ତୁ, ମୁଁ ମୋର ଛୁଆକୁ ନେଇକି ରହୁଛି।
ମୁଁ କହିଲି ସାର୍ ସେଇଟା, ମୁଁ କହିଲି।
ତାପରେ ଯେତେବେଳେ ଆପଣ ଭଉଣୀକି ଆପଣ ସେଟେଲ କରିଦେବେ, ତା ଲାଇଫରେ ଯେତେବେଳେ ଆଉ ଜଣେ ଆସିବ ତା କଥା ବୁଝିବା ପାଇଁ, ତ ସେତେବେଳେ ମୋ ପାଖକୁ ଆସ। ହୁଏତ ଏଇଟା ମାନେ ଇଜି ଏତେ ନୁହେଁ, ଫିର ବି ଏଇ କଣ୍ଡିସନ ବି ଦିଆଯାଇ ପାରିଥାନ୍ତା।
ମୁଁ କହିଛି ସାର୍ ସେଟା, ମୁଁ କହିଲି କି ମୁଁ ଟ୍ରାନ୍ସଫର୍ ହେଇକି ପଳେଇବି, ନହେଲେ ମୁଁ ଏବେ ଯୋଉଠି ବି ଅଛି ମୁଁ ମୋର ହେଡ଼କ୍ୱାର୍ଟର ରହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। ହେଡ଼କ୍ୱାର୍ଟର ରହିବି, ଛୁଆ ମୋ ସହିତ ରହିବ, ତମେ ଆରାମ ସେଇଠି କର। ମଝିରେ ମଝିରେ ସଟରଡେ ସଣ୍ଡେ ହେଲା ମୁଁ ଆସୁଥିବି, ନହେଲେ ତମେ ଯାଉଥିବ, ଏମିତି ଚାଲିବ ନା, କିଛି ଅସୁବିଧା ତ ନାହିଁ। ନା, ନାଇଁ ନାଇଁ, ସେଇଟା କ'ଣ ସଲ୍ୟୁସନ୍ ହେଇପାରିବ? ଡିଭୋର୍ସ ତ ହେଲା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଏ ପ୍ରୋସେସ୍ କେମିତି ଚାଲୁଥାଉ, 5 ବର୍ଷ 7 ବର୍ଷ ଯାଉ, ଦେନ୍ ଆଫ୍ଟର ଯଦି ରିକନସାଇଲ୍ ହେଇପାରିବ, ମୁଁ ଯଦି ଭାବିବି ଛୁଆ ଆଉ ତୁ ମୋ ଲାଇଫ୍ରେ ଆସିଲେ ଠିକ୍ ହେବ, ତାହେଲେ ମୁଁ ସେତେବେଳେ ରିକନସାଇଲ୍ କରିବି।
ତ ଆପଣଙ୍କୁ ଲାଗିଲା ଯେ ନାଇଁ, ମୋତେ ଗୋଟେ ଜଷ୍ଟିସ୍ ଦରକାର ଆଉ ଜଷ୍ଟିସ୍ ପାଇଁ ମୋତେ ମିଡ଼ିଆ
ନାଇଁ ସାର୍, ସେ ସେଟା ଗୋଟେ ସଲ୍ୟୁସନ୍ କହିଲେ। ମୁଁ କହିଲି ଆଉ ସଲ୍ୟୁସନ୍ କ'ଣ ଅଛି, କ'ଣ ଭାବୁଛ? ସେ କହିଲେ କି 5 ଜଣ ମିଶିବା ଦରକାର। ମୁଁ କହିଲି 5 ଜଣ ମାନେ? ତୋ ମା ମୋ ମା, ମୋ ମା ତୋ ମାକୁ ଏକ୍ସେପ୍ଟ କରିବ, ମୋ ମା ତୋ ଭଉଣୀକୁ ଏକ୍ସେପ୍ଟ କରିବ, ମୋ ଭଉଣୀ ତୋ ମାକୁ ଏକ୍ସେପ୍ଟ କରିବ, ମୋ ଭଉଣୀ ତୋ ଭଉଣୀକୁ ଏକ୍ସେପ୍ଟ କରିବ। ମୁଁ କହିଲି ଏକ୍ସେପ୍ଟ କରିବ ମାନେ? କେତେବେଳେ ତ ଏମିତି ମାନେ ନାହିଁ ଯେ 5 ଜଣ ଭିତରେ କାଲି ସକାଳୁ କିଛି ହେବନି। କାହା କଥାକୁ ସମ୍ପର୍କ ଗୋଟେ ଏମିତି ଜିନିଷ, ମନମାଳିନ୍ୟ ହବାଟା ହିଁ ହବ। କାହାକୁ କାହାର ଯଦି ସ୍ୱାମୀ ସ୍ତ୍ରୀ କି ଆମ 2 ଜଣଙ୍କୁ ଆମର କୋଉ କୋଉ କଥା ଭଲ ଲାଗୁନି, 5 ଜଣ କେମିତି ମିଶିବେ?
ତ ଆପଣଙ୍କ ହଜବେଣ୍ଡକୁ ଆପଣଙ୍କ ଭଉଣୀ ବା ଆପଣଙ୍କ ମା କେବେ କିଛି କଥା ହେବା, ଇଏ କରିବା, ଆମ ଝିଅ ଖୁସିରେ ନାହିଁ ବା ସେମିତି କିଛି ହୁଏ?
ମୋ ଶାଶୁଙ୍କର ମାଇଣ୍ଡରେ ସବୁବେଳେ ରହିଛି ଯେ ମାନେ ମୋ ମା ମୋତେ କିଛି ଜିନିଷ ବତେଇ ଦଉଛି, ମୋ ମା ବତେଇ ଦେଇକି ହୁଏତ ତାଙ୍କ ପୁଅକୁ ତାଙ୍କଠୁ ନେଇ ଆସିବ। ଏଇ ଯୋଉ ଇନସିକ୍ୟୁର ଫିଲିଂ, ମାନେ ଯୋଉ ଜିନିଷଟା ରହିଛି, ସେଟା ଆପଣ କେମିତି ଜଣଙ୍କ ମାଇଣ୍ଡରୁ ଆଉ କାଢ଼ିପାରିବେ?
ତ
ମୁଁ ସେଇଥିପାଇଁ କହିଛି ବି, ତମେ ଏଠି ରୁହ। ମୁଁ ସବୁବେଳେ କୁହେ, ତମେ ମା ଆଉ ସାଇନା ହେଲା ତମର ଫାର୍ଷ୍ଟ ପ୍ରାୟୋରିଟି, ତମେ ସବୁ ସେମାନଙ୍କର କର।
ନାଇଁ, ମ୍ୟାରେଜ ପରେ ୱାଇଫ, ଛୁଆ ଏମାନେ ଫାର୍ଷ୍ଟ ପ୍ରାୟୋରିଟି।
ନା ସାର୍, ସେମାନେ କରନ୍ତୁ। ମୋର କେବେ ବି କୋଉ ଜିନିଷର, କାହିଁକି ନା ମୁଁ କହେ, ମୁଁ କହିଲି ମୁଁ ନିଜେ ବି ଇଣ୍ଡିପେଣ୍ଡେଣ୍ଟ, ମୁଁ ସବୁ କରିପାରିବି। ତମେ ବାସ୍ ମୋର ଅସମୟ ଯେତେବେଳେ ପଡ଼ିବ, ତମେ ବାସ୍ ଥାଅ ମୋ ସହିତ।
ଯେତେବେଳେ ସେ ଆପଣଙ୍କୁ କହୁଛନ୍ତି ଯେ ମୁଁ କେସ୍ ଫାଇଲ୍ କରିବି ଆଉ ଡିଭୋର୍ସ ଦେବି, ହୁଏତ ଆପଣଙ୍କୁ ଟିକେ ଡରାଇବା ପାଇଁ, ଧମକେଇବା ପାଇଁ ସେମିତି ହେଇଥିବ। ଆପଣ ହଠାତ୍ ପ୍ୟାନିକ୍ ହେଇକି ଆପଣ ଓକିଲ ପରାମର୍ଶ କରିବା, ମିଡ଼ିଆକୁ ଆସିବା, ଏଫଆଇଆର ଦେବା, ଏସବୁ କାହିଁକି କଲେ?
ନା ସାର୍, ସିଏ ତ ଡିଭୋର୍ସ ଫାଇଲ୍ କଲେ, ସିଏ ତାଙ୍କ ଡିଭୋର୍ସ ଫାଇଲ୍ କରିଥିଲେ।
ଆପଣ ଆସିଲେଣି, ପାଇଲେଣି ଆପଣ ନୋଟିସ୍ ପାଇଲେଣି?
ନାଇଁ। ନୋଟିସ୍ ପାଇନି। ସିଏ ମୋତେ କହିଲେ ବାଇ ମିଡ୍ ଅଗଷ୍ଟ ନୋଟିସ୍ ପହଞ୍ଚିଯିବ ଆଉ ରିକନସାଇଲ୍ କିଛି ଚାନ୍ସେସ୍
ହୁଏତ ଏଇଟା ଗୋଟେ ଆପଣଙ୍କୁ ଟିକେ ଡରାଇବା ପାଇଁ, ଧମକେଇବା ପାଇଁ କିଛି ଗୋଟେ ହେଇଥାଇପାରେ।
ନା ସାର୍, ଆମେ last time, last 10 days before also ମୋ ବାପା ତାଙ୍କ ମାମୁଁଙ୍କ ପାଖକୁ ବି ଯାଇଥିଲେ କଥା ହେବା ପାଇଁ। ସେମାନେ କହିଲେ ନା, ମା ପୁଅ ଝିଅ ତିନି ଜଣଙ୍କ ଭିତରେ ଆମକୁ ସେମାନେ ପଶଉନାହାନ୍ତି। ସେମାନେ ତ ଅଲରେଡ଼ି ଡିଭୋର୍ସ ଫାଇଲ୍ କଲେଣି, ସବୁ କଲେଣି। ଆପଣ ବି ଭଲ ଲୟର ଧରିକି ଆପଣ ଆପଣଙ୍କର ପ୍ରୋସିଡ୍ କରନ୍ତୁ ଯାହା କରିବା କଥା।
ଏମିତି ବହୁତ ଝିଅ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହୁଅନ୍ତି, ନିର୍ଯାତନାର ଶିକାର ହୁଅନ୍ତି, ଚୁପଚାପ ରହିଯାଆନ୍ତି। କିନ୍ତୁ ଗୋଟେ ଶିକ୍ଷିତ ଝିଅଟିଏ ଚାକିରି କରିଥିବ, ଯଦି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଥିବ, ତାହେଲେ ସେ ଆଗକୁ ଆସିବା ପାଇଁ ସାହସ କରେ। ବହୁତ କମ୍ ଝିଅ ଥାଆନ୍ତି, ଆପଣ ସେଇ ଭିତରୁ ଜଣେ।
ଭାବୁଛି।
ଏବେ ସାମ୍ନାକୁ ଆସିଲେଣି, ଆପଣ କହିଲେଣି, ପରିବାର ବିରୁଦ୍ଧରେ ଅଭିଯୋଗ ଆଣିଲେଣି। ଯେଉଁ ଗୋଟେ ଛୋଟ ସମ୍ଭାବନା ଥିଲା ଯୋଡ଼ି ହେବା ପାଇଁ, ସିଏ ଧୀରେ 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 ଡିଟାଚମେଣ୍ଟ ବଢ଼ିଯିବ, ଏମିତି ଗୋଟେ ଆଶଙ୍କା ଆସୁଛି?
ଡିଟାଚମେଣ୍ଟ ବଢ଼େଇଛନ୍ତି ତ ସାର୍ ସେପଟରୁ ସେମାନେ ବଢ଼େଇଛନ୍ତି।
ତ ଆପଣଙ୍କୁ ଏବେ ଲାଗୁଛି ଯେ ଆଉ କୌଣସି ସମ୍ଭାବନା ନାହିଁ, ଆଉ ଏକାଠି ହେବାର, ମିଶିବାର ସବୁ ରାସ୍ତା ବନ୍ଦ ହେଇଯାଇଛି?
ମୁଁ ସାର୍ ଆଜିକା ଡେଟ୍ରେ ବି କହୁଛି, ଯଦି ମୁଁ 100ଟା ଷ୍ଟେପ୍ ନେବି, ଯଦି ମୋ ହଜବେଣ୍ଡ ଗୋଟେ ଷ୍ଟେପ୍ ବି ନିଅନ୍ତେ ନା, ତାହେଲେ ରିକନସାଇଲ୍ ହେଇଯାନ୍ତା।
ପୁଅଟା ତ ସେତେବେଳେ ଖୁସି ହେବ ନା ଯେତେବେଳେ ମା, ସ୍ତ୍ରୀ, ଭଉଣୀ ସେମାନେ ସବୁ ତାଙ୍କ ଭିତରେ ବଣ୍ଡିଙ୍ଗଟା ଭଲ ହେଇଯିବ।
ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ହେବ, କିନ୍ତୁ ଯଦି ପୋଜେସିଭ୍ ଯେଉଁମାନେ ହେଉଛନ୍ତି, ତାଙ୍କ ମାଇଣ୍ଡ ସେଟ୍ଟାକୁ ତ ଆପଣ ସାର୍ କାହାର ଚେଞ୍ଜ କରିପାରିବେ।
ଯେ କାହାର ଗୋଟେ ଛୋଟ ମାଇଣ୍ଡ ସେଟ୍ ପାଇଁ କାହାର ଟିକେ ଆପଣ କ'ଣ କହିବେ, ତାକୁ ଭାବପ୍ରବଣତା କୁହନ୍ତୁ, ତାକୁ ଇଗୋ କୁହନ୍ତୁ, ତାକୁ ଯାହା ବି କୁହନ୍ତୁ, ତା ପାଇଁ କ'ଣ ସମ୍ପର୍କ ଏମିତି ବନ୍ଦ ହେଇଯିବ?
ତା ଲାଗି ଗୋଟେ ହଁ, ତା ଲାଗି ଗୋଟେ
ତ କୋଉଠି ନା କୋଉଠି ପୁଅଟା, ଛୋଟ ପିଲାଟି ହଇରାଣ ହବନି?
ତା ଲାଗି ଗୋଟେ ଘରଟେ ଭାଙ୍ଗି ଯାଉଛି।
ପିତୃ ସ୍ନେହରୁ ବଞ୍ଚିତ ହବ।
ହବ ସାର୍, ମୁଁ ସେଇଟା ସାର୍ କେବେ ବି ଚାହୁଁନଥିଲି। ସେଥିପାଇଁ 3 ମାସ ହେଲା ଚାହିଁଲି ଯେ ଆଟଲିଷ୍ଟ ରିକନସାଇଲ୍ ହେଇଯାଉ, ଛୋଟ ପିଲାଟା କାହିଁକି ଷ୍ଟ୍ରେସଫୁଲ୍ ଲାଇଫ୍ ତାର ଜୀବନଟା ବଞ୍ଚିବ।
ତ ଆପଣ ଏଫଆଇଆର ରେ କ'ଣ ଦେଖିଛନ୍ତି?
ଏଫଆଇଆର ସାର୍, ହଜବେଣ୍ଡ ଯେଉଁ ଆବାଣ୍ଡମେଣ୍ଟ କରିକି ଚାଲି ଯାଇଛନ୍ତି ସେଟା ଲେଖିଛି, ମେଣ୍ଟାଲ ହାରାସମେଣ୍ଟ ଆଉ ମେଣ୍ଟାଲ କ୍ରୁଏଲିଟି ଉପରେ ଲେଖିଛି।
ନ୍ୟାୟ ପର୍ଯ୍ୟନ୍ତ ଆପଣ ଲଢ଼େଇ କରିବେ?
ହଁ।
କୋର୍ଟର ମାଧ୍ୟମରେ?
କୋର୍ଟ ମାଧ୍ୟମରେ ସାର୍ କରିବି। ଯଦି ସେ ଡିଭୋର୍ସ ଫାଇଲ୍ କରୁଛନ୍ତି, ତାକୁ କଣ୍ଟେଷ୍ଟ କରିବି। ପ୍ରପର ଗ୍ରାଉଣ୍ଡ ଆଉ ରିଜନ୍ ଦରକାର ମୋତେ ୱିଥ୍ ଏଭିଡେନ୍ସ।
ଆପଣ ଡିଭୋର୍ସ ନେବା ପାଇଁ ରାଜି ନାହାନ୍ତି ମେଣ୍ଟାଲି?
ସାର୍ ଦେଖନ୍ତୁ, ସିଚୁଏସନ୍ ଆଜି ଯେଉଁ ପରିସ୍ଥିତିଟା, ଗୋଟେ ସମ୍ପର୍କରେ ଯେଉଁ ଫାଟଟା ହେଇଯାଇଛି ନା, ଏ ଫାଟଟା ହିଲ୍ ପାଇଁ ବି ଟାଇମ୍ ଦରକାର। ମୁଁ କହିବି ହଁ, ହଜବେଣ୍ଡ ମୋତେ ଡିଭୋର୍ସ ଦେଉଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଯେଉଁ ହାରାସମେଣ୍ଟ ଆଉ କ୍ରୁଏଲିଟି ମୋ ସହିତ ହେଇଛି, ମୁଁ ଜାଣିପାରୁନି ଏ ଗ୍ୟାପ୍ଟା ବି କେମିତି ଫିଲ୍ ହେବ ମୋ ଲାଇଫ୍ରେ।
କିନ୍ତୁ ସିଏ ତ କେବଳ ମାନେ ଆପଣଙ୍କ ସହିତ ଯେଉଁ ଭୁଲ ବୁଝାମଣା ସେ ଭିତରେ ଥିଲେ। ଆପଣ ଯେତେବେଳେ ମିଡ଼ିଆକୁ ଆସିଗଲେ, ତାଙ୍କ ପରିବାରର କଥା ଆସିଲା, ତାଙ୍କ ନାଁ ଆସିଲା, ତାଙ୍କ ଭିତରେ ଯେଉଁ ଆଙ୍ଗରନେସ୍, କ୍ରୋଧ, ଏଗୁଡ଼ା ତ ଆହୁରି ଅଧିକ ବଢ଼ିବ।
ମୋ ଭିତରେ ବି ସାର୍ ଆଙ୍ଗରନେସ୍ ଆଉ କ୍ରୋଧଟା ଅଛି ନା। ଗୋଟେ ସ୍ତ୍ରୀର ସବୁଠୁ ଅସହାୟ ଅବସ୍ଥା ହେଲା ତାର ଡେଲିଭରି ଟାଇମ୍ଟା।
ସେ ଟାଇମ୍ରେ ସେ ତା ସ୍ୱାମୀକୁ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ ପଳେଇଲେ ଆଣ୍ଡ that two ଯାଇକି ଡିଭୋର୍ସ ଫାଇଲ୍ ଡାଇରେକ୍ଟ ଲୟରକୁ ଧରିକି, ଯାହା କଥା ହବ ମୋ ଲୟର ସହିତ କଥା ହୁଅ। ଏଇଟା ଗୋଟେ ଆନ୍ସର? ଗୋଟେ ସ୍ତ୍ରୀ ଜଗିକି ବସିଥିବ ଯେ ମୋ ଛୁଆର 21ଆଟା ହବ, କୋଉଠି ଅଛ ଆସ, ଛୁଆର ଭ୍ୟାକ୍ସିନେସନ୍ ହେଲା। ସେ ଛୁଆର କିଛି କରିନାହାନ୍ତି।
ତ ଏବେ ଭବିଷ୍ୟତକୁ ଦେଖିକି ଆପଣଙ୍କୁ ଟିକେ ଡର ଲାଗେ, ଅନ୍ଧାର ଲାଗେ?
ପ୍ରଥମେ ସାର୍, ହସ୍ପିଟାଲରୁ ଯେଉଁଦିନ ଆସିଥିଲି ନା, ସେଦିନ ମୋ ଜୀବନଟା ମୋତେ ଅନ୍ଧାର ଲାଗିଥିଲା ପୁରା। ମୋତେ ଲାଗିଲା ମୋ ଏଜ୍ର ପିଲା ବାହା ହେଇନାହାନ୍ତି, ମୁଁ ଆଜି କେଉଁ ଜାଗାରେ ଆସିକି ଠିଆ ହେଇଗଲି।
ତ ଲାଗୁଛି ଯେ କାହିଁକି ଦେଖା ହେଇଥିଲା, କାହିଁକି ପ୍ରପୋଜ କଲେ, କାହିଁକି ସବୁ ଗୁଡ଼ା ଆଗକୁ ଗଲା, କାହିଁକି ବାହାଘର ହେଲା?
ଯେଉଁଦିନ ସାର୍ ହସ୍ପିଟାଲରୁ ଆସିଲି, ସେଦିନ ବହୁତ ଗିଲ୍ଟି ଫିଲ୍ କରିଛି ନିଜକୁ ନିଜେ ବହୁତ। ମୁଁ କେବେ ଭାବିନଥିଲି। ହଁ, ଭର୍ବାଲ ଆବ୍ୟୁଜ୍ ହେଉଥିଲା, କଥା ଭାଷାରେ ଝଗଡ଼ା ଝାଟି କରନ୍ତି, କିଛି ବି କିଛି ଯାହା ବି ମୋତେ କହିଦିଅନ୍ତୁ, ହଁ, ଯେତେ ଯାହା ଜଣେ କହିଦେଉଛି, ମୋ ସ୍ୱାମୀ ସବୁ ଜିନିଷକୁ କ୍ଷମା କରିଛି, କିନ୍ତୁ ଛୁଆଟାକୁ ଛାଡ଼ିକି ପଳେଇବେ ଏଇଟା ମୋର ଆଶା ନଥିଲା। ବ୍ରଡ୍ ମାଇଣ୍ଡ ଆମେ ସମସ୍ତେ, ମାନେ ସୋସାଇଟିରେ ଆମେ ଯେତେବେଳେ ଲୋକଙ୍କ ଗ୍ରିଭାନ୍ସ ଶୁଣୁଛୁ ନା, ତାଙ୍କୁ ଆମେ ସଲ୍ୟୁସନ୍ ଦେଉଛୁ। ଏଇ ଛୋଟ ଛୋଟ ଜିନିଷର କ'ଣ ସଲ୍ୟୁସନ୍ ନାହିଁ? ତାଙ୍କ ପାଖକୁ ଯେତେବେଳେ ଚୁଜ୍ର ପଳେଇ ଆସିଲା ନା ଜିନିଷଟା, ମା ଆଉ ଭଉଣୀକି ରଖିବ ନା ସ୍ତ୍ରୀ ଆଉ ଛୁଆକୁ ରଖିବ, ସେ ସ୍ତ୍ରୀ ଛୁଆକୁ ଟୋଟାଲି ଛାଡ଼ିଦେଲେ।
ଏ ଅପସନ୍ କିଏ ଦେଲା, ଆପଣ ନା ସେମାନେ?
ତାଙ୍କ ଭଉଣୀ।
ସେ ମା ଭଉଣୀକୁ ବାଛିଲେ ଆଉ ସ୍ତ୍ରୀକୁ ସେ କହିଲେନି ଯେ ମତେ ସମସ୍ତେ ଦରକାର, ସମସ୍ତଙ୍କୁ ନେଇକି ଚାଲିବି?
ସ୍ତ୍ରୀକୁ ଆଉ ଛୁଆକୁ ଆଉଟ୍ କରିଦେଲେ। ନା, ସେ ସେତିକି ହେଇପାରିନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏ ପ୍ରଶ୍ନଟା ମୁଁ ସାର୍ ଆପଣଙ୍କ ମାଧ୍ୟମରେ ତ ସମସ୍ତେ ଦେଖୁଛନ୍ତି, ପ୍ରଶ୍ନଟା ଆକ୍ଚୁଆଲି ପଚାରିବା ପାଇଁ ଚାହିଁବି ଯେ ଜଣେ ଯଦି ଏତେ ଇନହ୍ୟୁମାନ୍ କାମ କରିପାରିବ, ଆପଣ ତାଠୁ ମୋରାଲିଟି ଆଶା କ'ଣ କରିବେ?
ମ୍ୟାଡ଼ାମ୍, ଆମେ ଗୋଟେ କଥା କହୁ ଯେ ଓମେନ୍ ଏମ୍ପାୱାରମେଣ୍ଟର କଥା, ମହିଳା ସଶକ୍ତିକରଣର କଥା, ଝିଅମାନେ ପାଠ ପଢ଼ିବେ, ସେଲ୍ଫ ସଫିସିଏଣ୍ଟ ହେବେ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେବେ, ଆର୍ଥିକ ସ୍ୱାଧୀନତା ରହିବ, କାନ୍ଧରେ କାନ୍ଧ ମିଶାଇକି ପୁଅମାନଙ୍କର ଚାଲିବା ଦରକାର। ତ ମୁଁ ଯାହା ଦେଖୁଛି ଆପଣଙ୍କ କେସ୍ରେ, ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ଭଲ ଘରର ଝିଅ, ଭଲ ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ଭଲ ଚାକିରି କରିଛନ୍ତି, ପ୍ରତିଷ୍ଠିତ ଭାବରେ ଅଛନ୍ତି, ଦରମା ପାଇଛନ୍ତି, ଭଲ ଘରେ ବାହା ହେଇଛନ୍ତି, କିନ୍ତୁ ତାପରେ ମଧ୍ୟ ମାନେ ଏଇ ପ୍ରକାରର ଲାଇଫଟା ଡିଷ୍ଟର୍ବ ହେଇଯାଉଛି। ତ କେଉଁଠି ନା କେଉଁଠି ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଟି ଏବେ ବି ଅବଦମିତ ହେଇକି ରହୁଛି।
ଯଦି ମୋ ସହିତ ଏତିକି ଜିନିଷ ହେଇପାରୁଛି, ଭାବନ୍ତୁ ଯଦି ଆଜିକା ଡେଟ୍ରେ ମୁଁ ଚାକିରିଟା କରୁନଥାନ୍ତି, ସତ କଥା କହୁଛି ସାର୍, ଯଦି ମୁଁ ଚାକିରି କରୁନଥାନ୍ତି, ମୁଁ ଆଜିକା ଡେଟ୍ରେ ମୋ ବାପା ଉପରେ ବର୍ଡ଼ନ୍ ହେଇଥାନ୍ତି। ବାହା ହେଇସାରିଲା ପରେ ବି ମୁଁ ହେଇଥାନ୍ତି, ମୋ ଛୁଆ ବି ହେଇଥାନ୍ତା। ଆଜିକା ଡେଟ୍ରେ ମୁଁ ନିଜେ ନିଜେ ଡିସଚାର୍ଜ ହେଲି ହସ୍ପିଟାଲରୁ, ପେମେଣ୍ଟ କଲି ହସ୍ପିଟାଲରୁ, ମୁଁ ନିଜେ ଡିସଚାର୍ଜ ହେଲି। ସେ ପେମେଣ୍ଟଟା ଯଦି ମୁଁ ଚାକିରି କରୁନଥାନ୍ତି ନା, ମୋ ବାପା କରିଥାନ୍ତେ।
ତ ଚାକିରିଟା କରୁଛନ୍ତି ବୋଲି ଆପଣଙ୍କ ଭିତରେ ଟିକେ ଇଗୋ ରହୁଥିଲା କି ଯେ ମୁଁ କାହିଁ ସବୁ କଥାରେ କମ୍ପ୍ରମାଇଜ କରିବି?
ଚାକିରି କରୁଛି। ନା ସାର୍, ମୋର ଇଗୋ ରହୁଥିଲେ ମୁଁ ବାସନ ମାଜି ନଥାନ୍ତି ମୋ ଶାଶୁ ଘରେ। ମୋର ଇଗୋ ରହୁଥିଲେ ମୁଁ ଗ୍ୟାସ୍ ପୋଛି ନଥାନ୍ତି ଶାଶୁ ଘରେ। ସେ ହାଇମ୍ରେ ରହିଥାନ୍ତି ଯେ ମୁଁ ସକାଳୁ ସନ୍ଧ୍ୟା ଯାଏଁ ଗୋଟେ ହାଉସ୍ ହେଲ୍ପ ରଖିଦେଇପାରିବି ବୋଲି।
ଏବେ ହଜବେଣ୍ଡ ଯେଉଁ ଡିଭୋର୍ସ ଆପ୍ଲାଏ କରିବେ, ଆପଣ ତାକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି?
ମୋତେ ପ୍ରପର ଗ୍ରାଉଣ୍ଡ ଦରକାର ଯେ ମୋ ଭୁଲଟା କୋଉଠି ରହିଛି।
ତ ଗୋଟେ ଲମ୍ବା କେସ୍ ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଅଛି।
ତ ଆଇନଗତ ଲଢ଼େଇ ହେବ?
ହଁ।
ତ ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଶେଷରେ?
ଯେଉଁ ଜିନିଷଟା ସତ ସାର୍, ସେଇ ଜିନିଷଟା ହଉ। ଯଦି ମୁଁ ସତରେ ଭୁଲ କରିଛି, ହଁ, ସେ ଡିଭୋର୍ସ ଦେବେ, ମୁଁ ରାଜି। ଯଦି ମୁଁ ଭୁଲ କରିନି, ମୁଁ ସେଟାକୁ କଣ୍ଟେଷ୍ଟ କରିବି।
ଏମିତି କେବେ ହେଇଥିଲା ଯେ ଆପଣଙ୍କର ସାଙ୍ଗମାନେ ବାହା ହେଲା ପରେ ବଢ଼ିଆ ଶାଶୁଘର ପାଇଲୁ, ଭଲ ହଜବେଣ୍ଡ ପାଇଲୁ, ଓଏସ୍ ଚାକିରିଆ ହଜବେଣ୍ଡ, ଖୁସିରେ ଥିବୁ, ଏମିତି କହିକି ଆପଣଙ୍କୁ କହିଥିବେ?
ସମସ୍ତେ କହିଛନ୍ତି ସାର୍, ରିଲେଟିଭଙ୍କଠୁ ଆରମ୍ଭ କରିକି ସାଙ୍ଗସାଥି ସମସ୍ତେ।
ବହୁତ ଭାଗ୍ୟବାନ ତୁ ବୋଲି କହି, ଭାଗ୍ୟବତୀ ବୋଲି କହିଥିବେ।
ହଁ, କିନ୍ତୁ ସେ ଯୋଉ ଚାକିରି ମାନେ ମ୍ୟାନେଜ ଯାହାକୁ କରିବାକୁ ପଡ଼େ ନା, ଯିଏ ଚାକିରି କରିବ ଆସିବ, ଏପଟେ ସବୁ ଜିନିଷ ସହିବ, ମ୍ୟାନେଜ କରିବ, ତା ଭିତର ଜିନିଷଟା ତା ଭିତରେ ଥିବ। କିନ୍ତୁ ମୁଁ ଭାବିଥିଲି ଛୁଆଟା ହେଲା ପରେ ଠିକ୍ ହେଇଯିବ ସବୁ ଜିନିଷ, କିନ୍ତୁ ଛୁଆ ହେଲା ପରେ ଦେଖିଲି ସବୁ ଜିନିଷ ସେଇଠି ହିଁ ସରିଗଲା।
ଛୁଆକୁ ଦେଖିଲେ ଦୁଃଖ ଲାଗେ ଯେ ସଂସାରକୁ ଏମିତି ସମୟରେ ଆସିଛି ଯେ ନା ତାକୁ ମା ତାକୁ ଭଲ ଭାବରେ ସ୍ନେହ ଦେଇପାରୁଛି ନା ବାପାର ସ୍ନେହ ପାଇପାରୁଛି।
ବହୁତ। ନା ବାପା ଦେଇପାରୁଛି। ଛୁଆକୁ ଧରିକି ସାର୍, ଯୋଉଦିନ ଡିସଚାର୍ଜ ପାଇଁ ମାନେ ମୁଁ ଧରିଛି ତାକୁ, ମୁଁ ତାକୁ କହୁଛି ବୋଧେ ଛୁଆଟା ଜନ୍ମ ହେଲାଠୁ ଏତିକି ଅସୁବିଧା ହେଇଗଲା କି, ହୁଏତ ଓଟି ଭିତରେ ମାନେ ମତେ ଲାଗୁଥିଲା ଯେ କାଳେ ମୁଁ ମରିଯାଇଥାନ୍ତି, ହୁଏତ ଭଲ ହେଇଥାନ୍ତା।
ନାଇଁ, ସେମିତି କିଛି ନାହିଁ।
ବହୁତ କଷ୍ଟ ସାର୍ ସେଦିନ ହେଇଛି।
ଭଗବାନ ବେଳେବେଳେ ପରୀକ୍ଷା ନିଅନ୍ତି ମ୍ୟାଡ଼ାମ। ଆଉ ଆମେ ବି ଆପଣଙ୍କ ହଜବେଣ୍ଡକୁ ଅପିଲ କରିବୁ ଯେ ସମସ୍ତଙ୍କ ଘରେ ଥାଏ। ଆପଣ ଦେଖିବେ ଅନେକ କେସ୍, ଆପଣ ବର୍ଷା ସୋନିଙ୍କର ଗୋଟେ କେସ୍ ଦେଖିବେ ଯେ ଏତେ ବିବାଦ ଥିଲା, ତାପରେ ବି ସେମାନେ ଏତେ ଖୁସିରେ ତାଙ୍କ ପରିବାର ଅଛନ୍ତି। ଗୋଟେ ରାଜନୈତିକ ପରିବାରର ବୋହୂ ହେଇଥିଲେ, ମିଡ଼ିଆକୁ ଆସିଥିଲେ। ତେଣୁ ସମସ୍ତଙ୍କ ଘରେ ଟିକେ ଏପଟ ସେପଟ ହୁଏ ବେଳେବେଳେ। ତାକୁ ମ୍ୟାନେଜ କରିବାର ଦାୟିତ୍ୱ ପୁଅଟିଏ ଉପରେ। ପୁଅ, ମା, ସ୍ତ୍ରୀ, ଭଉଣୀ ସେମାନଙ୍କୁ ଏକାଠି ନେଇକି କେମିତି ଚାଲିବ, ସେଟା ତାର ଦାୟିତ୍ୱ।
ଯେତେବେଳେ ସାର୍ ସେ ଭିତରେ ଇଗୋ ବୋଲି ଗୋଟେ ଜିନିଷ ପଳେଇ ଆସେ ନା ହଜବେଣ୍ଡ ୱାଇଫର ରିଲେସନ ଭିତରେ, ସେଟା ସବୁ ଜିନିଷକୁ ଭାଙ୍ଗିଦିଏ।
ଆପଣଙ୍କର ବାହାଘର ପରେ ହଜବେଣ୍ଡଙ୍କର କିମ୍ବା ଆପଣଙ୍କର ଏକ୍ସଟ୍ରା ମାରିଟାଲ ଆଫେୟାର୍ସ, ତାଙ୍କ ଜୀବନରେ ଆଉ କିଏ ଝିଅ ବା ଆପଣଙ୍କ ଜୀବନରେ ଆଉ କିଏ ପୁଅ ଆସିଥାଇ ପାରନ୍ତି କି ଏ ଡିଷ୍ଟର୍ବାନ୍ସ ପାଇଁ ଏମିତି, ବା ସେଇଥିପାଇଁ ଡିଷ୍ଟର୍ବ ହେଇଥାଇପାରେ କି?
ମୁଁ ଜାଣିଛି ସାର୍, ମୋ ଜୀବନରେ କେହି ନାହାନ୍ତି। ଆଉ ମୋ ସାଙ୍ଗସାଥି, ମୋର ସବୁ ରିଲେଟିଭ, ମୋର ଅଫିସ ଲୋକ, ସମସ୍ତଙ୍କୁ ଆପଣ ପଚାରି ଦେଇପାରିବେ। ମୋ ଲାଇଫରେ ବୋଧେ ମୋ ହଜବେଣ୍ଡଙ୍କ ପରେ ମୋ ଛୁଆଟା ଅଛି ଏବେ। ଆଉ ହଜବେଣ୍ଡଙ୍କର ମୁଁ କହିପାରିବିନି।
ଆପଣ ଲାଗୁଛି ଯେ ଆପଣଙ୍କୁ ଡିଭୋର୍ସ ଦେଇକି ସେ ଆଉ ଗୋଟେ କୋଉଠି ବାହା ହେଇଯାଇପାରନ୍ତି?
ଯୋଉଠି ବି ବାହା ହେବେ ସାର୍, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମୋ ଛୁଆଟା ଅଛି, ତା ସହିତ ଖୁସିରେ ରହିବି।
ଆପଣ ଭବିଷ୍ୟତରେ କେବେ ବାହା ହେବେ?
କେବେ ବି ନାହିଁ।
କ'ଣ କହିବାକୁ ଚାହିଁବେ ହଜବେଣ୍ଡକୁ?
ସଲ୍ୟୁସନ୍ କରିବା ପାଇଁ ବହୁତ ଚେଷ୍ଟା କରିଛି, ରିକନସାଇଲ୍ ପାଇଁ। ସମୟ ଥିଲା, ସମୟ ଅନୁସାରେ ସୁଧୁରି ଯିବାକୁ ବି କହିଲି। କିନ୍ତୁ ଆଜିକା ଡେଟ୍ରେ ଚାହୁଁଛି ଆଟଲିଷ୍ଟ ସିଏ ସୁଧୁରି ଯାଆନ୍ତୁ ଆଉ ନିଜ ଛୁଆ ପାଖକୁ ଫେରିକି ଆସନ୍ତୁ, ଯଦି if possible. ଆଉ ନାଇଁ, ଯଦି ଭାବୁଛନ୍ତି ଆଉ କାହାକୁ ବାହା ହେଇକି ଖୁସିରେ ରହିବେ, ତାହେଲେ ତାକୁ ବି ବାହା ହେଇକି ଖୁସିରେ ରୁହନ୍ତୁ। ସବୁବେଳେ ତାଙ୍କର ୱେଲ୍ ୱିଶର ଥିଲି, ଅଛି ଆଉ ରହିବି ବି ଆଗକୁ।
ଯେଉଁ ଝିଅମାନେ ଏମିତି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଥିବେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କହିବି, ଯଦି ତମ ସହିତ ଗୋଟେ ଜିନିଷ ଭୁଲ ହେଉଛି, ମୋ ସହିତ ବି ଭୁଲ ହେଲା, ମୋତେ ସାହସ ଜୁଟେଇବା ପାଇଁ ମୁଁ ନିଜେ ସର୍ଭିସରେ ଥାଇକି ମୋତେ 3 ମାସ ଲାଗିଲା। ଆଉ ସାହସ ନା ସାର୍, ଯଦି ମୋ ସହିତ ଖାଲି ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ହେଉଥିଲା ବି, ମୁଁ ଜୁଟେଇ ପାରିନଥାନ୍ତି। ସେ କଅଁଳ ଛୁଆଟାକୁ ଯେତେବେଳେ ଦେଖିଲି, ତାପରେ ମୁଁ ଜୁଟେଇଲି ଯେ ନା ରେ ବାବା, ବହୁତ ହେଲା, ମୋ ପ୍ରତି ତ ଯାହା ହେଇଛି ହେଇଛି, ତତେ ଆଉ ମୁଁ ମାନେ ସିଏ ଯେତେବେଳେ କାନ୍ଦେ ରାହା ଧରିକି, ମୁଁ ସେତେବେଳେ ବହୁତ କଷ୍ଟ ହୁଏ। କାଲି ସକାଳେ ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି ନା, ମୁଁ ଏବେ ହିଁ ଯିବି, କମ୍ପ୍ଲେନ୍ ଦେବି, ଯାହା ହେଉଛି ହେଇଯାଉ। ନ ରହିକି ବରଂ ମୋ ସ୍ୱାମୀଟା ମୋ ଜୀବନରେ ରହିବନି ତ ନ ରହୁ, କିନ୍ତୁ ଜଷ୍ଟିସ୍ ତ ମିଳୁ। ମୁଁ ଯଦି ଭୁଲ କରିନି, ମୁଁ ଲଢ଼ିବି। ଧର୍ମ ରକ୍ଷତି ରଖିଥାଉ, ଆମେ ଏଇଟା କହୁଛେ ସବୁବେଳେ। ମୁଁ ଧର୍ମରେ ଅଛି, ମୁଁ ଲଢ଼ିବି।
କନ୍ଦେଇ ଦେଲେ ଆପଣ। କେବଳ ଗୋଟିଏ ଆଶା କରିବି ଯେ ଯେଉଁ ଲଢ଼େଇ ଆପଣଙ୍କର ନ୍ୟାୟପୂର୍ଣ୍ଣ ଭାବରେ ଶେଷ ହେଉ, ଆପଣଙ୍କୁ ଆପଣଙ୍କର ହକ୍ ମିଳୁ, ନ୍ୟାୟ ମିଳୁ। ଆଉ ଆପଣଙ୍କ ହଜବେଣ୍ଡକୁ ବି ଅପିଲ କରିବି ଯେ ଏମିତି ସ୍ତ୍ରୀକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଛୋଟ ଛୁଆଟିର ମୁହଁକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାଲି ହୁଏତ ମା ବୟସ ହେଇଗଲା ପରେ ସେ ଦୁନିଆରେ ନଥିବେ, କାଲି ହୁଏତ ଭଉଣୀ ତାଙ୍କ ସଂସାରକୁ ନେଇକି ତାର ସଂସାରଟି ହେଲା ପରେ ସେ ଆଗକୁ ଯିବ, କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ଏ ସ୍ତ୍ରୀ ରହିବେ, ଏ ପୁଅ ରହିବେ। ତେଣୁ ଗୋଟେ ଝିଅ ପ୍ରତି ଯଦି ଅନ୍ୟାୟ କରୁଛନ୍ତି, ତାହେଲେ ଭଗବାନ ବି କେବେ କ୍ଷମା ଦେବେନି। ମୁଁ ଜଣେ ଝିଅର ବାପା ଭାବରେ ମଧ୍ୟ ଆପଣଙ୍କୁ ଅପିଲ କରୁଛି ଯେ ପରିବାରକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.